ପର୍ଯ୍ୟନ୍ତ ବା ଶେଷ ପର୍ଯ୍ୟନ୍ତ। ଆଉ ମୁଁ ଅଧ୍ୟୟନ କରୁଅଛି, ପ୍ରତ୍ୟେକ ଆମେ ତାହା ଶ୍ରବଣରେ ମନୋଯୋଗୀ ହେବା। ଜଣେ ଧନୀ ଲୋକ ଥିଲା, ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା। କିନ୍ତୁ ତାହାର ଫାଟକ ପାଖରେ ଲାଜାର ବୋଲି ଜଣେ ଭିକାରୀ ପଡ଼ି ରହିଥିଲା। ତାର ଦେହଯାକ ଘା ଭର୍ତ୍ତି ହୋଇଥିଲା। ସେ ସେହି ଧନୀ ଲୋକର ମେଜରୁ ପଡ଼ିବା ଅଇଁଠାରୁ କିଛି ଖାଇ ପେଟ ପୂରାଇବାକୁ ଆଶା କରୁଥିଲା। ଆଉ କୁକୁର ଗୁଡ଼ାକ ସୁଦ୍ଧା ଆସି ତାହାର ଘା ସବୁ ଚାଟୁଥିଲେ। କାଳକ୍ରମେ ସେହି ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ନିଆଗଲା। ପରେ ସେହି ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା। ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାଙ୍କ କୋଳରେ ଲାଜାରକୁ ଦେଖିଲା। ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ, ମୋତେ ଦୟାକରି ଲାଜାରକୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଅଙ୍ଗୁଳିର ଟିପ ବୁଡ଼ାଇ ମୋର ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଅଛି। କିନ୍ତୁ ଅବ୍ରାହମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ, ଆଉ ଲାଜାର ସେହିପରି ମନ୍ଦ ବିଷୟ ସବୁ ପାଇଲା, ଏହା ମନେ କର। କିନ୍ତୁ ଏବେ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି, ଆଉ ତୁ କଲବଲ ହେଉଅଛୁ। ତାହା ଛଡ଼ା ତୁମ ଆମ ମଧ୍ୟରେ ଅତି ବୃହତ ବ୍ୟବଧାନ ଅବସ୍ଥିତ, ଯେପରି ଯେଉଁମାନେ ଏ ସ୍ଥାନରୁ ତୁମ୍ଭମାନଙ୍କ ନିକଟକୁ ଯିବା ପାଇଁ ଇଚ୍ଛା କରନ୍ତି, ସେମାନେ ଯାଇପାରନ୍ତି ନାହିଁ। ପୁଣି ସେ ସ୍ଥାନରୁ କେହି ଆମ୍ଭମାନଙ୍କ ନିକଟକୁ ଆସି ପାର ହୋଇ ଆସିପାରନ୍ତି ନାହିଁ। ସେଥିରେ ସେ କହିଲା, ହେ ପିତା, ତାହା ହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି, ତାହାକୁ ମୋର ପିତାଙ୍କ ଗୃହକୁ ପଠାନ୍ତୁ, କାରଣ ମୋହର 5 ଭାଇ ଅଛନ୍ତି, ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତି। ସେଥିପାଇଁ ସେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବ। କିନ୍ତୁ ଅବ୍ରାହମ କହିଲେ, ସେମାନଙ୍କ ନିକଟରେ ମୋଶା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କର କଥା ଶୁଣନ୍ତୁ। ସେଥିରେ ସେ କହିଲା, ହେ ପିତା ଅବ୍ରାହମ, ତାହା ଯଥେଷ୍ଟ ନୁହେଁ, ମାତ୍ର ଯଦି ମୃତମାନଙ୍କ ପାଖରୁ ଜଣେ, ତାହେଲେ ସେମାନେ ମନ ପରିବର୍ତ୍ତନ କରିବେ। କିନ୍ତୁ ସେ ତାହାଙ୍କୁ କହିଲେ, ଯଦି ସେମାନେ ମୋଶା ଓ ଭାବବାଦୀମାନଙ୍କର କଥା ନ ଶୁଣନ୍ତି, ତାହେଲେ ମୃତମାନଙ୍କ ମଧ୍ୟରୁ ଜଣେ ପୁନରୁତ୍ଥିତ ହେଲେ ସୁଦ୍ଧା ସେମାନେ ପରାମର୍ଶ ଗ୍ରହଣ କରିବେ ନାହିଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆମମାନେ ପ୍ରତ୍ୟେକ ଏହି ବାକ୍ୟକୁ ସମସ୍ତେ ଜାଣିଅଛୁ, ତଥାପି ପ୍ରଭୁ ଆଜି ଏହି ବାକ୍ୟ ଆମମାନଙ୍କର ସମ୍ମୁଖରେ ଆଣୁଅଛନ୍ତି। ଏଣୁ ଆସୁ ଆଜିର ଏହି ବାକ୍ୟ ଆମମାନେ ଆଲୋଚନା କରିବା। ଦେଖୁ ଯେ ଏଇଠି ତିନି ଜଣ ବ୍ୟକ୍ତିଙ୍କ ବିଷୟରେ, ଧନୀ ଲୋକ, ଗରିବ ଲାଜାର ଭିକାରୀ ବୋଲି ଯାହାକୁ ଆମେ କହୁ, ଆଉ ଅବ୍ରାହମଙ୍କ ବିଷୟରେ ଆମମାନେ ଏଇ ସମସ୍ତ ବିଷୟ ଦେଖିବାକୁ ପାଉ। ତ ଦେଖୁ, ଦୁଇ ଜଣ ବ୍ୟକ୍ତିଙ୍କର ଜୀବନ ଜଗତ ମଧ୍ୟରେ ବଞ୍ଚିଥିବା ସମୟରେ ସେମାନେ କି ପ୍ରକାର ଭାବରେ ଜୀବନ ଅତିବାହିତ କରୁଛନ୍ତି, କିନ୍ତୁ ମୃତ୍ୟୁ ପରେ ସେମାନଙ୍କର ଜୀବନର ସମସ୍ତ ବିଷୟ ବଦଳି ଯାଉଛି। ଆମେ ଦେଖୁ ଧନୀ ଲୋକ ଯେ କି ଲେଖା ଅଛି ବାକ୍ୟରେ ଯେ ସେ ପ୍ରତିଦିନ, କୋଉ ଦିନ ତାର ଏମିତି ବନ୍ଦ ନଥିଲା। ଆଉ ତାର ଜୀବନର ଯୋଉ ପ୍ରକାର ଶୈଳୀ ଥିଲା ବଞ୍ଚିବାର, ଯେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଲୁଗା ପିନ୍ଧୁଥିଲା। ଆଉ ପ୍ରତିଦିନ ସେ କଣ କରୁଥିଲା, ଆଉ ଲୋକମାନଙ୍କୁ ତା ଘରକୁ ଡାକିକି ଭୋଜି ଭାତ କରିକି ଗୋଟେ ବିଳାସପୂର୍ଣ୍ଣ, ଗୋଟେ ଲକ୍ସରୀ ଜୀବନ ତା ସେ କଣ କରୁଥିଲା, ଅତିବାହିତ କରୁଥିଲା। କିନ୍ତୁ ଦେଖୁ ତାର ଫାଟକ ପାଖରେ ଯିଏକି ଭିକାରୀ, ତାର ନାଁ ଲାଜାର ବୋଲି ଏଠାରେ ଉଲ୍ଲେଖ କରାଯାଇଅଛି। ଆଉ ସେ ତାର ଦେହ ଯାକ ପୁରା ଘାରେ ପୂର୍ଣ୍ଣ। ଆଉ ସେ କଣ କରୁଛି, ତାର ଝରକା ପାଖରେ ଆଉ ସେ ଅପେକ୍ଷାରେ ଥାଉଛି ଯେ କେତେବେଳେ ତାର ଅଇଁଠା ଗୁଡାକ ଆଉ ମୋ ନିକଟକୁ ଆସିବ, ମୁଁ ସେ ଅଇଁଠା ଗୁଡାକ ଖାଇକି କଣ କରିବି, ପେଟ ପୁରେଇବି। ଦେଖ, ଜଣେ ଲୋକର କି ପ୍ରକାର ଗୋଟେ ବିଳାସପୂର୍ଣ୍ଣ ଜୀବନ, ତାର କୌଣସି ବିଷୟର ଅଭାବ ନାହିଁ, ନା ଖାଇବାର ନା ପିନ୍ଧିବାର। ତାର ମନ ଯାହା ଇଚ୍ଛା କଲା ଆଉ ସେ କଣ କଲା, ଆଉ ତାକୁ ଭୋଗ କଲା। କିନ୍ତୁ ଦେଖ, ଆଉ ଜଣେ ବ୍ୟକ୍ତି ଯେ ସେ ଇଚ୍ଛା କରୁଛି କଣ, ଯେ ଅଇଁଠା ଜଣେ ଲୋକର କେତେବେଳେ ମୋ ନିକଟକୁ ଆସିବ, ମୁଁ ତାକୁ ଖାଇକି ବଞ୍ଚିବି ବା ମୋର ପେଟ ମାନେ ପେଟ ର ଯୋଉ ଗୋଟେ ଜ୍ୱାଳା, ପେଟର ଗୋଟେ ଯୋଉ ଭୋକ, ତାକୁ କଣ କରିବି, ମେଣ୍ଟାଇବି। କିନ୍ତୁ ଦେଖୁ ଗୋଟେ ଧନୀ ବ୍ୟକ୍ତିର ଜୀବନ ଜଗତ ମଧ୍ୟରେ ସେମାନେ କି ପ୍ରକାର ଭାବରେ ବଞ୍ଚିଥାନ୍ତି ଆଉ ଅତିବାହିତ କରିଥାନ୍ତି, ଗୋଟେ ଗରିବ ଲୋକ, ଗୋଟେ ଭିକାରୀ ଲୋକ ଜଗତ ମଧ୍ୟରେ କି ପ୍ରକାର ବଞ୍ଚିଥାଏ। ତ ଦେଖୁ କାଳକ୍ରମେ ଯେତେବେଳେ ସେମାନଙ୍କର ଦୁହିଁଙ୍କର ମୃତ୍ୟୁ ହଉଛି, ଆଉ ଦେଖୁ ସେଇଠି ପ୍ରକୃତ ବିଷୟ ଆଉ ମାନେ ଦେଖାଯାଉଛି ଯେ ଆଉ ଧନୀ ଲୋକ କୋଉ ଜାଗାକୁ ଗଲା ଆଉ ମାନେ ଗରିବ ଭିକାରୀ କୋଉ ଜାଗାକୁ ଗଲା। ନିଶ୍ଚୟ ଯେତେବେଳେ ଧନୀ ଲୋକ ମୃତ୍ୟୁବରଣ କରିଥିବ ଆଉ ତାର ଧନୀ ଥିବା ହେତୁ ଅନେକ ସାଙ୍ଗସାଥି ବା ଅନେକ ଲୋକମାନଙ୍କର ପରିଚୟ ନିଶ୍ଚୟ ସେ ହୋଇଥିବ, ଆଉ ଅନେକ ବଡ଼ ବଡ଼ ଲୋକମାନେ ମଧ୍ୟ ତାକୁ ଯାଇକି କଣ ତା ନିମନ୍ତେ ଶୋକ ପ୍ରକାଶ କରିକି ତାକୁ ନେଇକି କବର ଦେଇଥିବେ। ଅନେକ ମାନ୍ୟ ଗଣ୍ୟ ବଡ଼ ବଡ଼ ଲୋକମାନେ ତାକୁ ଯାଇକି କବର ଦେଇଥିବେ। କିନ୍ତୁ ଯେତେବେଳେ ଗରିବ ଲାଜାର ମରିଯାଉଛି, କବର ଦେବା ବିଷୟରେ ଆମେ ଦେଖୁ ଏଠି ଲେଖା ହେଇନି, କିନ୍ତୁ ଲେଖା ଅଛି ସେ ମରୁ ମରୁ ସ୍ୱର୍ଗର ଦୂତମାନେ ସିଧାସଳଖ ତାକୁ କୋଉଠିକି ନେଇଯାଉଛନ୍ତି? ଅବ୍ରାହମଙ୍କର କୋଳକୁ ନେଇଯାଉଛନ୍ତି। କିନ୍ତୁ ଦେଖୁ, ଅବ୍ରାହମଙ୍କ କୋଳକୁ ନିଆଯାଉଛି ଲାଜାର, ଆଉ ଏ ବ୍ୟକ୍ତି ସିଧାସଳଖ ବଡ଼ ବଡ଼ ଲୋକମାନଙ୍କ ଦ୍ୱାରା, ଧନୀ ବ୍ୟକ୍ତି, ମାନ୍ୟ ଗଣ୍ୟ ସମାଜର ପୃଥିବୀର ଲୋକମାନଙ୍କ ଦ୍ୱାରା ଆଉ ମହା ଆଡମ୍ବରରେ ସମାଧି ନିକଟକୁ ଯାଇକି, ସମାଧି ସ୍ଥଳକୁ ଯାଇକି ସେ ସମାଧି ପ୍ରାପ୍ତ ହେଉଛି। କିନ୍ତୁ ସାଙ୍ଗେ ସାଙ୍ଗେ ସେ କୋଉଠିକି ଯାଉଛି? ଲେଖା ଅଛି ନର୍କକୁ ପଳଉଛି, ଆଉ ସେ ନର୍କର ଯନ୍ତ୍ରଣାରେ କଲବଲ ହେଉଅଛି ବୋଲି ଏଠାରେ ଲେଖା ଅଛି ବାକ୍ୟରେ। ଆଉ ସେ କଲବଲ ହେଇ କଣ କରୁଛି? ଉପରକୁ ଦେଖୁଛି। ଉପରକୁ ଦେଖିଲା ବେଳକୁ ଅବ୍ରାହମ ଅଛନ୍ତି, ଅବ୍ରାହମଙ୍କ କୋଳରେ ଲାଜାର ବସିଛି। ସେଇ ଲାଜାର, ଯୋଉ ଲାଜାର କି ତାର ଝରକା ପାଖରେ ଆଉ ସବୁବେଳେ ଅପେକ୍ଷା କରୁଥିଲା ତାର ଅଇଁଠା ଖାଇବା ପାଇଁ। ଦେଖ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେ ଜଣେ ବ୍ୟକ୍ତିର ଜୀବନ ଜଗତ ମଧ୍ୟରେ କି ପ୍ରକାର ଆମମାନେ ଅତିବାହିତ କରିଥାଉ ବା ଜଣେ ବ୍ୟକ୍ତି କି ପ୍ରକାର ଭାବରେ ଜୀବନ ଜିଇଁଥାଏ, କିନ୍ତୁ ମଲା ପରେ ତାର ଜୀବନ କି ପ୍ରକାର ବଦଳିଯାଏ। ତ ଦେଖୁ, ଆଜି ଲାଜାରଙ୍କର ଜୀବନ ଆଉ ଏ ଧନୀ ବ୍ୟକ୍ତିଙ୍କର ଜୀବନ ଯଦି ଆମେ ଦେଖିବା, ତେବେ ଲାଜାର ଅବ୍ରାହମଙ୍କ କୋଳରେ ସାନ୍ତ୍ୱନା ପାଉଛି, କିନ୍ତୁ ଧନୀ ବ୍ୟକ୍ତି ନିଆଁର ଯନ୍ତ୍ରଣା ମଧ୍ୟରେ ସେ କଲବଲ ହେଉଅଛି। ଆଉ ଦେଖୁ, କଲବଲ ହେଉଛି, ଆଉ ସେଇଠି ସେ କଣ କରୁଛି? ଆଉ ସାଙ୍ଗେ ସାଙ୍ଗେ ଅବ୍ରାହମକୁ କହୁଛି, ହେ ପିତା ଅବ୍ରାହମ, ମୋ ପ୍ରତି କଣ କର, ଦୟାକରି କଣ କରନ୍ତୁ, ଆଉ ଲାଜାରକୁ ମୋ ନିକଟକୁ ପଠେଇ ଦିଅନ୍ତୁ। କଣ ପାଇଁ ଯେ ମୁଁ ଯୋଉ ଯନ୍ତ୍ରଣା ପାଉଛି, ମୁଁ ଯୋଉ କଷ୍ଟ ପାଉଛି, ଆଉ ସେଥିରୁ ଆଶ୍ୱାସନା ପାଇବା ନିମନ୍ତେ, ଟିକେ ସାନ୍ତ୍ୱନା ପାଇବା ନିମନ୍ତେ ସେ କଣ କରୁ, ଆଉ ପାଣିରେ ଆପଣାର ଆଙ୍ଗୁଠିକି ବୁଡେଇକି ସେ ଆଙ୍ଗୁଠି କଣ କରୁ, ମୋର ଜିଭରେ ଟିକେ ପକାଉ। କାରଣ ନର୍କରେ ଏଇ ପ୍ରକାର ଗୋଟେ ଯନ୍ତ୍ରଣା କଷ୍ଟ ଯାହାକି ସହିବା ବହୁତ କଷ୍ଟକର ବିଷୟ। ସେଠି ଅବିରତ ନିଆଁ ହିଁ ନିଆଁ, ନିଆଁର ଧାସ, ନିଆଁର ଯନ୍ତ୍ରଣା, ନିଆଁର ଯୋଉ ଗୋଟେ କ୍ଲେଶ ଆଉ ସେ ଭୋଗ କରୁଅଛି। ଆଉ ଦେଖୁ, ନର୍କରେ ଆଉ କୌଣସି ପ୍ରକାରେ ଥଣ୍ଡାର ପବନ ଆମେ ପାଇପାରିବା ନାହିଁ, ଆଉ ନିଆଁରେ ଅବିରତ କଣ୍ଟିନ୍ୟୁ ଚାଲିଥିବ ହିଁ ଚାଲିଥିବ ସେ ଯନ୍ତ୍ରଣା ଆଉ ସେ କ୍ଲେଶ, ସେ ନିଆଁର ଧାସ। ବର୍ତ୍ତମାନ ଜଗତ ମଧ୍ୟରେ ଦେଖୁ ଯେ ଯେତେବେଳେ ଆମେ ନିଆଁକୁ ସାମ୍ନା କରିନପାରୁ ଅଳ୍ପ ସମୟ ପାଇଁ, ଆମମାନଙ୍କ ମନେକର ରୋଷେଇ କରୁଥିବା ସମୟରେ ନିଆଁର ଧାସ ଯେତେବେଳେ ଆମମାନଙ୍କର ହାତରେ ଲାଗିଯାଏ କିମ୍ବା ମୁହଁରେ ଲାଗିଯାଏ, କିମ୍ବା ରୋଷେଇ କରୁଥିବା ସମୟରେ ଯଦି ମାନେ ଗରମ ପାଣି କିମ୍ବା ପେଜ ପଡ଼ିଯାଏ, ତେବେ ଆମେ କେତେ କଷ୍ଟ ଅନୁଭବ କରୁ। କିନ୍ତୁ ଦେଖୁ, ଜଗତ ମଧ୍ୟରେ ଅଳ୍ପ ସମୟର ଏଇ ପ୍ରକାର ବିଷୟକୁ ଆମମାନେ ସହ୍ୟ କରିପାରିନଥାଉ, କିନ୍ତୁ ଅବିରତ ଜଳୁଥିବା ନର୍କର ନିଆଁକୁ କେମିତି ଧନୀ ବ୍ୟକ୍ତି ସହ୍ୟ କରିପାରିବ କିମ୍ବା କୌଣସି ବ୍ୟକ୍ତି ମଧ୍ୟ କେମିତି ସହ୍ୟ କରିପାରିବ? ନର୍କ ଗୋଟେ ଏଇ ପ୍ରକାର ଭୟଙ୍କର ଜାଗା ଯୋଉଠିକି କେବଳ କ୍ଲେଶ ହିଁ କ୍ଲେଶ, ଯନ୍ତ୍ରଣା ହିଁ ଯନ୍ତ୍ରଣା। ନା ସେଠି ମଣିଷ ମରିପାରୁଥିବ, ନା ମଣିଷ ସେଠି ବଞ୍ଚି ପାରୁଥିବ। ସେ ସେଇଠୁ ବାହାରିକି ଆସିବା ପାଇଁ ଚେଷ୍ଟା କଲେ ମଧ୍ୟ ତାହା ମଧ୍ୟ ଅସମ୍ଭବର ବିଷୟ। କିନ୍ତୁ ଦେଖୁ, ଆଜି ଧନୀ ବ୍ୟକ୍ତି ଜୀବନରେ ବଞ୍ଚିଥିବା ସମୟରେ ଜଗତର ଯେଉଁ ସମସ୍ତ ବିଷୟ ପାଇଥିଲା, କିନ୍ତୁ ମୃତ୍ୟୁ ପରେ ଆଉ ତାକୁ ସେଇ ପ୍ରକାର ବିଷୟ ସବୁ ମିଳିଲା ନାହିଁ। ତାକୁ କଣ ମିଳିଲା? ନର୍କ ମିଳିଲା। କିନ୍ତୁ ଏଇଠି ଗୋଟେ ବିଷୟ ଆମମାନଙ୍କୁ ଆନ୍ଦୋଳିତ କରେ ଯେ ଧନୀ ବ୍ୟକ୍ତି କାହିଁକି ନର୍କକୁ ଗଲା, ଆଉ ସେ ନର୍କକୁ ଯିବାର ବିଷୟ କଣ ହେଇପାରେ, ସେ କଣ ଭୁଲ କରିଥିଲା? ଆଉ ଗରିବ ଲାଜାର ସେ କାହିଁକି ସ୍ୱର୍ଗକୁ ଗଲା? ତା ପାଖରେ ଏମିତି କଣ ଉତ୍ତମ ବିଷୟ ଥିଲା ଯେ ତାକୁ ଆଜି ଅବ୍ରାହମଙ୍କ କୋଳରେ ଜାଗା ମିଳିଲା, କିନ୍ତୁ ଆଉ ଏ ଧନୀ ବ୍ୟକ୍ତି କି କୋଉଠି ଜାଗା ମିଳୁଛି? ନର୍କରେ ଜାଗା ମିଳୁଛି।
ଦେଖ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମମାନେ ଲାଜାରଙ୍କ ଉପରେ ଆଜି ଚିନ୍ତା କରିବା, ଧନୀ ବ୍ୟକ୍ତି ଉପରେ ନୁହେଁ, ଯେ ଲାଜାର ସ୍ୱର୍ଗକୁ ଯିବାର ଆଉ କେତୋଟି ଉତ୍ତମ ଗୁଣ, ଉତ୍ତମ ସ୍ୱଭାବ, ଉତ୍ତମ ବିଷୟ ତା ପାଖରେ ଥିଲା। ସେ ଉତ୍ତମ ବିଷୟ ତାକୁ ଆଜି ସ୍ୱର୍ଗକୁ ନେଇପାରିଲା। ଜଣେ ଲୋକ ଧନୀ ହେଲେ ଯେ ନରକକୁ ଯିବ ତାହା ନୁହେଁ, ଜଣେ ଲୋକ ଗରିବ ହେଲେ ଯେ ସ୍ୱର୍ଗକୁ ଯିବ ତାହା ନୁହେଁ। ଜଣେ ଧନୀ ଲୋକ ମଧ୍ୟ ନରକକୁ ଯାଇପାରିବ, ଜଣେ ଗରିବ ଲୋକ ମଧ୍ୟ ସ୍ୱର୍ଗକୁ ଯାଇପାରିବ। ସେମିତି କିଛି ନିୟମ ନାହିଁ ଯେ ଧନୀ ହେଲେ ନରକକୁ ଯିବା। ଯଦି ଆମେ ସେମିତି କହିବା, ତେବେ ବାଇବଲରେ ଅନେକ ଲୋକଙ୍କ ବିଷୟରେ ଆମେ ଦେଖିବାକୁ ପାଉ। ଆଦି ପୁସ୍ତକରେ ଦେଖୁ, ଯେଉଁ ଅବ୍ରାହମଙ୍କ ବିଷୟରେ ସେ ଧନୀ ବ୍ୟକ୍ତି କହୁଛି ଯେ ହେ ପିତା ଅବ୍ରାହମ, ଆଉ ମୋ ପ୍ରତି ଦୟା କରନ୍ତୁ। ସେଇ ଅବ୍ରାହମ ମଧ୍ୟ ଜଣେ ଧନୀ ବ୍ୟକ୍ତି ଥିଲେ, ବାଇବଲ କୁହେ, ବାକ୍ୟ କୁହେ। ଯଦି ଆମେ ଦେଖିବା ବାକ୍ୟରେ ଆୟୁବଙ୍କ ବିଷୟରେ, ଆୟୁବ ମଧ୍ୟ ଧନୀ ବ୍ୟକ୍ତି ଥିଲେ, ଦାଉଦ ମଧ୍ୟ ଧନୀ ବ୍ୟକ୍ତି ଥିଲେ। ଯଦି ଦେଖିବା ଦାନିଏଲଙ୍କ ବିଷୟରେ, ଦାନିଏଲ ମଧ୍ୟ ଧନୀ ବ୍ୟକ୍ତି ଥିଲେ। ଧନୀ ବ୍ୟକ୍ତି ହେଲେ ଯେ ନରକକୁ ଯିବା ତାହା ନୁହେଁ। କିନ୍ତୁ ଦେଖ ଯେ ଏଇ ଧନୀ ବ୍ୟକ୍ତି କାହିଁକି ନରକକୁ ଗଲା ଆଉ ଲାଜାର କାହିଁକି ସ୍ୱର୍ଗକୁ ଗଲା। ଆଉ ଜଣେ ବ୍ୟକ୍ତି ଯେ ଭିକାରୀ ହେଲେ ଆଉ ଜଣେ ବ୍ୟକ୍ତି ଗରିବ ହେଲେ ଯେ ସ୍ୱର୍ଗକୁ ପଳେଇବ, ତାହା ମଧ୍ୟ ଆମମାନେ ବୁଝିବା, ଭାବିବା ଠିକ ନୁହେଁ। ଜଣେ ଗରିବ ବୋଲି ସେ କଣ ସ୍ୱର୍ଗକୁ ପଳେଇବ? ଜଣେ ଭିକାରୀ ବୋଲି ସେ କଣ ସ୍ୱର୍ଗକୁ ପଳେଇବ? ନା ପ୍ରିୟ ପ୍ରଭୁଙ୍କର ଲୋକମାନେ, କେବେ ମଧ୍ୟ ତାହା ହେଇପାରିବ ନାହିଁ। ସ୍ୱର୍ଗକୁ ଯିବାକୁ ହେଲେ କେତେକ ରୁଲ୍ସ ଅଛି, କେତେକ ନିୟମ ଅଛି, ଆଉ କେତେକ ବିଷୟ ଗୁଡାକ ରହିଛି, ଆଉ ଯୋଉ ବିଷୟ ଆଉ ଜଣେ ବ୍ୟକ୍ତି ପାଖରେ ରହିବା ନିତାନ୍ତ ଆବଶ୍ୟକ, ତାହା ହେଲେ ସେ ସ୍ୱର୍ଗକୁ ଯାଇପାରିବ। ଦେଖୁ, ଅନେକ ସମୟରେ ଆମମାନେ ଆମମାନଙ୍କର ଜୀବନରେ ଏ ଜଗତ ମଧ୍ୟରେ ବଞ୍ଚିଥିବା ସମୟରେ ଯେତେବେଳେ ଅନେକ ପ୍ରକାର କ୍ଲେଶ ଦେଇକି ଗତି କରୁ, ଅନେକ ପ୍ରକାର ଦୁଃଖ ଦେଇକି ଗତି କରୁ, ଅଶାନ୍ତି ଦେଇକି, ଅଭାବ ଦେଇକି ଗତି କରୁ, ମାନସିକ ଭାବେ ଅନେକ ଡିପ୍ରେସନ ଦେଇକି ଗତି କରୁ, ଆମମାନେ ସେତେବେଳେ ମନେ କରୁ ଯେ ଜଗତରେ ମୋ ପାଇଁ ଏକା ଏସବୁ ବିଷୟ କାହିଁକି? ଏହିପରି ଅନେକ ବଡ଼ ବଡ଼ ଧନୀ ଲୋକମାନେ ଅଛନ୍ତି, ଯେଉଁମାନେ କି କେବେ ଗିର୍ଜା ଯାଉନାହାନ୍ତି, କେବେ ପ୍ରାର୍ଥନା କରୁନାହାନ୍ତି, ଆଉ ସେମାନଙ୍କର ଜୀବନ କେତେ ସୁଖ, କେତେ ଆନନ୍ଦମୟ, ସେମାନଙ୍କର ଦୁଃଖ ହିଁ ଦୁଃଖ ନାହିଁ। ଆମେ ଅନେକ ସମୟରେ କ୍ଲେମ କରିଥାଉ, ଅନେକ ସମୟରେ ଅଭିଯୋଗ କରିଥାଉ ପ୍ରଭୁଙ୍କ ନିକଟରେ ଯେ ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ମୁଁ ତୁମଠାରେ ଅଛି, ତଥାପି ମୋ ଜୀବନ ଏଇ ପ୍ରକାର ଦୁଃଖ। କିନ୍ତୁ ସେଥିପାଇଁ ଆମେ ଦୁଃଖ କରିବା ଆବଶ୍ୟକ ନୁହଁ। ଆଉ ପ୍ରଭୁ ଯାହାକୁ ପ୍ରେମ କରନ୍ତି ତାହାକୁ ଧନ ଦେଇଥାନ୍ତି, କିନ୍ତୁ ଆମମାନେ ସେମାନଙ୍କ ପାଇଁ କେବେ ମଧ୍ୟ ଅଭିଯୋଗ କରିବା ନାହିଁ। ସେମାନଙ୍କ ପାଇଁ କେବେ ମଧ୍ୟ ନିଜକୁ ଆମମାନେ ଈଶ୍ୱରଙ୍କ ବିରୁଦ୍ଧରେ ବା ଈଶ୍ୱରଙ୍କୁ ଆମମାନେ ଅଭିଯୋଗ କରିପାରିବା ନାହିଁ ଯେ ମୋ ଜୀବନ ଆଜି କାହିଁକି ଏମିତି, ତାଙ୍କ ଜୀବନ ଆଜି କାହିଁକି ସେ ପ୍ରକାର ହେଇପାରେ। ଜଗତ ମଧ୍ୟରେ ପ୍ରଭୁ ଆମମାନଙ୍କୁ ଧନ ସମ୍ପତ୍ତି ଦେଇ ନ ପାରନ୍ତି କିମ୍ବା ଦେଇପାରନ୍ତି, ତାହା ବଡ଼ ବିଷୟ ନାହିଁ। ବଡ଼ ବିଷୟ ହେଲା ଆମମାନଙ୍କ ପାଇଁ ପ୍ରଭୁ ସ୍ୱର୍ଗରେ ଯେ ଗୋଟେ ସ୍ଥାନ ରଖିଛନ୍ତି, ଆଉ ଆମମାନଙ୍କ ନିମନ୍ତେ ପ୍ରଭୁ ଯେ ସ୍ୱର୍ଗରେ ଯୋଉ ଉତ୍ତମ ଜାଗା ରଖିଛନ୍ତି, ତା ସେଥି ନିମନ୍ତେ ଆମମାନେ କଣ ହେବା ଆବଶ୍ୟକ? ଆଉ ଖୁସି ହେବା ଆବଶ୍ୟକ। ଆମମାନଙ୍କ ପାଇଁ ସେ ନର୍କ ନାହିଁ। ତ ଦେଖୁ, ଗରିବ ସେ ଭିକାରୀ ସ୍ୱର୍ଗକୁ ଯିବାର କେତୋଟି ବିଷୟ ଆମମାନେ ଆଉ ଆଲୋଚନା କରିବା ଯେ ତା ପାଖରେ ଥିବା କେତୋଟି ଉତ୍ତମ ବିଷୟ। ଯଦି ଆମମାନେ ଦେଖିବା ଯେ ସେ ଅବ୍ରାହମଙ୍କୁ କହୁଛି ଯେ ହେ ପିତା ଅବ୍ରାହମ, ମୋ ପ୍ରତି ଦୟା କରିକି କଣ କରନ୍ତୁ, ଲାଜାରଙ୍କୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଅଙ୍ଗୁଳିର ଟିପ ବୁଡ଼ାଇ ମୋର ଜିଭକୁ କଣ କରେ, ଥଣ୍ଡା କରେ। ଦେଖୁ, ଯେତେବେଳେ ଏ ଧନୀ ବ୍ୟକ୍ତିର ଫାଟକରେ ଲାଜାର ପଡ଼ିକି ରହିଥିଲା, ଆଉ ଆମେ ଏଠି ଦେଖିବାକୁ ପାଉନୁ ଯେ ସେ ତା ପାଖକୁ କେବେ ଯାଇଛି, ତା ସହିତ କେବେ କଥା ହେଇଛି, କିମ୍ବା କେବେ ତାକୁ ତା ଖାଇବାଟା ମଧ୍ୟ ଦେଇଛି। କିନ୍ତୁ ଦେଖୁ, ଏତେ କନଫିଡେଣ୍ଟ ହେଉଛି ଆଉ ଏ ଧନୀ ବ୍ୟକ୍ତି ସେ ଲାଜାରଙ୍କ ବିଷୟରେ, ଆଉ ସେ ଲାଜାରଙ୍କୁ କହୁନି, ସେ ସିଧାସଳଖ କାହାକୁ କହୁଛି? ଅବ୍ରାହମକୁ କହୁଛି ଯେ ହେ ପିତା ଅବ୍ରାହମ, ମୋ ପ୍ରତି ଦୟାକରି କଣ କରନ୍ତୁ, ଲାଜାରଙ୍କୁ ପଠାଇ ଦିଅନ୍ତୁ। ଅର୍ଥାତ୍ ସେ ଲାଜାରଙ୍କ ପାଖରେ ଥିବା କେତେକ ଉତ୍ତମ ଗୁଣ ବିଷୟରେ ଏ ଧନୀ ବ୍ୟକ୍ତି ମଧ୍ୟ କଣ କରୁଛି, ଆଉ ପ୍ରକାଶ କରୁଛନ୍ତି। ଆଉ ଅବ୍ରାହମ ମଧ୍ୟ ତାଙ୍କ ବିଷୟରେ କହୁଛନ୍ତି। ଅବ୍ରାହମ ତାଙ୍କ ବିଷୟରେ କଣ କହୁଛନ୍ତି ଯଦି ଆମମାନେ ଦେଖିବା, ତେବେ ସେ ଏଠି କହୁଛନ୍ତି ତାର 25 ପଦରେ, ଅବ୍ରାହମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ, ଆଉ ଲାଜାର ସେହିପରି ମନ୍ଦ ବିଷୟ ସବୁ ପାଇଲା, ଏହା ମନେକର। କିନ୍ତୁ ଏବେ ସେ ଏଇ ସ୍ଥାନରେ ସାନ୍ତ୍ୱନା ପାଉଅଛି, ଆଉ ତୁ କଲବଲ ହେଉଅଛୁ। ଅର୍ଥାତ୍ ଦେଖୁ ଯେ ଅବ୍ରାହମ ଏ ଗରିବ ଲାଜାରଙ୍କ ବିଷୟରେ ସାକ୍ଷ୍ୟ ଦେଉଛନ୍ତି, ଆଉ ଏ ଧନୀ ବ୍ୟକ୍ତି ମଧ୍ୟ ସେ ଗରିବ ଲାଜାରଙ୍କ ବିଷୟରେ ସାକ୍ଷ୍ୟ ଦେଉଛନ୍ତି। ଆଉ ଏ ଧନୀ ବ୍ୟକ୍ତି ଲାଜାରଙ୍କ ବିଷୟରେ ଏତେ କନଫିଡେଣ୍ଟ ହେଉଛି ଯେ ମୁଁ ଅବ୍ରାହମକୁ ଯାହା କୁହେ, ଯଦି ଅବ୍ରାହମ ମୋ କଥା ଶୁଣନ୍ତି, ମୋ ପ୍ରତି ଦୟା କରନ୍ତି, ତେବେ ଲାଜାର ନିଶ୍ଚୟ କଣ କରିପାରିବ, ମୋ ପାଖକୁ ସେ ଆସିବ। ଏତେ କନଫିଡେଣ୍ଟ ହେଉଛନ୍ତି। ଅର୍ଥାତ୍ ଦେଖୁ, ଏ ତା ପାଖରେ ଆଜ୍ଞାବହତାର ସ୍ୱଭାବ ଆଉ ସେ ଦେଖି ପାରୁଛି। କିଏ? ଧନୀ ବ୍ୟକ୍ତି। ଆଉ ଅବ୍ରାହମ ମଧ୍ୟ ତାହା ଦେଖି ପାରୁଛନ୍ତି। ଆଉ ଦେଖୁ, ସେ ଚାହିଁଥିଲେ ଧନୀ ବ୍ୟକ୍ତି ସିଧାସଳଖ ଲାଜାରକୁ କହିପାରିଥାନ୍ତା ଯେ ହେ ଲାଜାର, ଆଉ ମୋ ପ୍ରତି ତୁ ଦୟା କରିକି କଣ କରେ, ପାଣିରେ ଆପଣାର ଆଙ୍ଗୁଠି ବୁଡେଇକି ମତେ କଣ କରେ, ଜିଭକୁ ଥଣ୍ଡା କରି ପକା ବୋଲି କହିକି, କାରଣ ମୁଁ ଯୋଉ ଯନ୍ତ୍ରଣା, ମୁଁ ଯୋଉ କଷ୍ଟ, ମୁଁ ଯୋଉ କ୍ଲେଶ ପାଉଅଛି, ଆଉ ମୁଁ ତାହା ସହ୍ୟ କରିପାରୁନାହିଁ। ଏଠି ନା ଟିକେ ଥଣ୍ଡା ପବନ ଅଛି, ନା ଏଠି କୌଣସି ପାଣି ଅଛି। ଦେଖୁ, ନର୍କରେ କୌଣସି ପ୍ରକାର ଏଇ ପ୍ରକାର ସୁବିଧା ନାହିଁ ଯାହାକି ଆମମାନଙ୍କୁ ଟିକେ ଆଶ୍ୱାସନା ଦେଇପାରିବ, ଆମମାନଙ୍କୁ ଟିକେ ସାନ୍ତ୍ୱନା ଦେଇପାରିବ, ଆମମାନଙ୍କର ଟିକେ ମାନେ ଶାନ୍ତି ଦେଇପାରିବ। ନର୍କ ଗୋଟେ ଏଇ ପ୍ରକାର ଜାଗା। କିନ୍ତୁ ଦେଖ, ସେ ତାହା ପାଇବା ନିମନ୍ତେ ସିଧାସଳଖ କଣ କରୁଛି? ଲାଜାରଙ୍କର ପରାମର୍ଶ ନ ନେଇକି ସେ ଅବ୍ରାହମକୁ କଣ କରୁଛି? ଗୁହାରି କରୁଛି, ନିବେଦନ କରୁଛି। ଅର୍ଥାତ୍ ଦେଖ, ସେଇଠି ଗୋଟେ ମାନେ ଦେଖୁ, ସ୍ୱର୍ଗରେ ଆଉ ଜଣେ ଲିଡର ରୁହେ, ଯୋଉ ଯାହାକି ଆମମାନଙ୍କର ଆଦି ପିତା ଅବ୍ରାହମ। ସେଠି ସେ କଣ କରୁଛନ୍ତି? ଲିଡ କରୁଛନ୍ତି। ଆଉ ତାଙ୍କ ଅଧୀନରେ ଅଛନ୍ତି କିଏ? ଆଉ ଲାଜାର। ଆଉ ଲାଜାର ମଧ୍ୟ ତାଙ୍କର ଆଜ୍ଞାବହ। କାର? ଅବ୍ରାହମଙ୍କର। ଆଉ ଲାଜାରଙ୍କ ପାଖରେ ଯେଉଁ ଉତ୍ତମ ଗୁଣ, ଉତ୍ତମ ସ୍ୱଭାବ ଅଛି ଆଜ୍ଞାବହତାର, ଆଉ ଦେଖୁ, ସେ ସେଇଥିପାଇଁ ଅବ୍ରାହମକୁ କହୁଛି ଯେ ଲାଜାରକୁ ମୋ ନିକଟକୁ ପଠାଇ ଦିଅନ୍ତୁ ବୋଲି କହିକି। କିନ୍ତୁ ଦେଖ, ଅନେକ ସମୟରେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେ ଲାଜାରଙ୍କର ଏ ଉତ୍ତମ ଗୁଣ ଆଜି ତାଙ୍କୁ ସ୍ୱର୍ଗକୁ ଯିବାରେ ସାହାଯ୍ୟ କରିଲା। ଆଉ ଈଶ୍ୱରଙ୍କର ବାକ୍ୟରେ ମଧ୍ୟ ଲେଖାଯାଏ ଯୋହନ ତାର 14 ପର୍ବର 15 ପଦରେ ଯେ ଯେଉଁମାନେ ମତେ ପ୍ରେମ କରନ୍ତି ସେମାନେ କଣ କରନ୍ତି? ମୋହର ଆଜ୍ଞା ପାଳନ କରନ୍ତି ବୋଲି କହିକି ବାକ୍ୟରେ ଲେଖାଯାଏ। ଯୋହନ ମଧ୍ୟ କୁହନ୍ତି। ଅର୍ଥାତ୍ ପ୍ରତ୍ୟେକ ପ୍ରଭୁଙ୍କର ସେବକମାନେ, ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସୀ ମାନେ, ଯଦି ଆମେ ଈଶ୍ୱରଙ୍କୁ ପ୍ରେମ କରୁଅଛୁ, ଯଦି ଈଶ୍ୱରଙ୍କୁ ଆମେ ସ୍ନେହ କରୁଅଛୁ, ତେବେ ଆମମାନଙ୍କର ଜୀବନରେ ଈଶ୍ୱରଙ୍କର ଆଜ୍ଞାବହ ହେବା ନିତାନ୍ତ ଆବଶ୍ୟକ, ଯାହାକି ଲାଜାର ଆଜ୍ଞାବହତାର ଜୀବନ ଆଜି ତାକୁ ସ୍ୱର୍ଗକୁ ନେବାରେ ସାହାଯ୍ୟ କରିଲା। ତାପରେ ଦେଖୁ, ଏ ଧନୀ ବ୍ୟକ୍ତି ଆଉ ଏକ ଉତ୍ତମ ବିଷୟ ତାଙ୍କ ପାଖରେ ଦେଖିକି ପାଇଲା ଯେ ଯଦି ବା ମୁଁ ଅବ୍ରାହମ ମୋ ପାଖରେ ଯେତେବେଳେ ଲାଜାର ଥିଲେ ଫାଟକ ପାଖରେ, ମୁଁ ତାଙ୍କ ପ୍ରତି କଣ କରିବା କର୍ତ୍ତବ୍ୟ ମୁଁ କରିଥିଲି କିମ୍ବା ନ କରିଥିଲି, କିନ୍ତୁ ମୁଁ ଯେ ତାଙ୍କ ପ୍ରତି ତାହା କରିନଥିଲି, ଆଉ ମୋ ପ୍ରତି ସେ ଯେ ତାହା କରିବ ନାହିଁ ତାହା ନୁହେଁ, ଆଉ ମୋ ପ୍ରତି ତାହା ସେ କରିବ ହିଁ କରିବ। ଅର୍ଥାତ୍ ତାଙ୍କ ପାଖରେ ଗୋଟେ କ୍ଷମାର ଗୁଣ ଥିଲା ଲାଜାରଙ୍କ ପାଖରେ। ମୁଁ ତାର କେତୋଟି କ୍ୱାଲିଟି, କେତେ ଗୁଣ ବିଷୟରେ ଏଠି କହିଦଉଛି ଯେ ଏ ଲାଜାରଙ୍କ ପାଖରେ ଥିଲା ଆଜ୍ଞାବହତା, ନମ୍ରତା, କ୍ଷମାଶୀଳ ଜୀବନ, ଦୟା ଭାବ ଥିଲା ଲାଜାରଙ୍କ ପାଖରେ, ଆଉ ବଶୀଭୂତର ଜୀବନ ଥିଲା। ତାପରେ ସେ ଦାନଶୀଳ ଥିଲେ, ସେ କଷ୍ଟ ସହ୍ୟ କରି ନିଜକୁ ପବିତ୍ର କରି ସେ ରଖିଥିଲେ ନିଜ ଜୀବନକୁ। ଆଉ ତାଙ୍କ ପାଖରେ ଉତ୍ତମ ସାକ୍ଷ୍ୟମର ଜୀବନ ଥିଲା। ଯଦି ବା ସେ ଭିକାରୀ ଥିଲେ, ଯଦି ବା ତାଙ୍କର କିଏ ନଥିଲେ, ଯଦି ବା ତାର ଜୀବନ ଅନେକ ପ୍ରକାର କ୍ଲେଶ, କଷ୍ଟ, ଦୁଃଖ, ଅଭାବ, ଦରିଦ୍ରତା ମଧ୍ୟରେ ଥିଲା, ତଥାପି ସେ ତାର ସାକ୍ଷ୍ୟକୁ ନଷ୍ଟ କରିନଥିଲା। ଆଉ ସେ ବାକ୍ୟ ଅନୁସାରେ ଜୀବନ କାଟୁଥିଲେ ଭିକାରୀ, ଆଉ ତାଙ୍କର ପରିବର୍ତ୍ତନ ଜୀବନ ଥିଲା। ଏ 10ଟି ଗୁଣ ତାଙ୍କ ପାଖରେ ଥିଲା। ଆଉ ଏ 10ଟି ଗୁଣ ତାଙ୍କ ପାଖରେ ଥିବା ହେତୁ ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିଲେ। ଆଉ ସେ ଭିକାରୀ ଥିଲେ ବୋଲି ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରି ନାହାନ୍ତି। ବର୍ତ୍ତମାନ ଦୁନିଆର ଭିକାରୀ ମାନଙ୍କୁ ଯଦି ଆମେ ଦେଖିବା, ସେମାନଙ୍କର ଜୀବନଶୈଳୀ କି ପ୍ରକାର? ଅନେକ ଭିକାରୀ ହେତୁ ସେ ଭିକାରୀ ମାନଙ୍କୁ ଯଦି ଆମେ ଦେଖିବା, ଆଉ ସେମାନଙ୍କର ଜୀବନ କଣ, ଜୀବନର ସ୍ୱଭାବ ସେମାନଙ୍କର ଖରାପ ହୋଇଯାଇଥିବ। ଅନେକ ଭିକାରୀ ମାନେ ଦେଖୁଥିବା ମାନେ କିଏ ପଇସା ମାଗୁଥିବେ ଖାଇବା ପାଇଁ, କିନ୍ତୁ ସେ ପଇସା ନେଇକି ସେମାନେ ଖାଦ୍ୟ ଖାଇବେ ନାହିଁ, ଯାଇକି ମଦ ପିଇବେ, ଯାଇକି ଗଞ୍ଜେଇ ପିଇବେ। ଆଉ ସେମାନଙ୍କର ଜୀବନ ବିଭିନ୍ନ ପ୍ରକାର ମନ୍ଦତାରେ ପରିପୂର୍ଣ୍ଣ ଥିବ। ସେମାନଙ୍କର ସ୍ୱଭାବ, ସେମାନଙ୍କର ଚିନ୍ତାଧାରା ମନ୍ଦତାରେ ଦିନ ରାତି ପୂର୍ଣ୍ଣ ଥିବ। ଯଦି ବା ସେମାନଙ୍କର ଜୀବନ ସେ ପ୍ରକାର, ଯେମିତିକି କହନ୍ତି ଲୋକମାନେ ଯେ ଅଭାବରେ ସ୍ୱଭାବ କଣ ହୁଏ? ନଷ୍ଟ ହୁଏ। ତ ଦେଖୁ, ଭିକାରୀ ମାନେ ଅନେକ ସମୟରେ ହାରାସ ହୋଇ, ନିରାଶ ହୋଇ ବିଭିନ୍ନ ପ୍ରକାର ଆଉ ଏଇ ଦୁଃଖକୁ ଭୁଲିବା ପାଇଁ ସେ କଣ କରନ୍ତି?
ସେମାନେ ବିଭିନ୍ନ ପ୍ରକାର ମନ୍ଦ କାର୍ଯ୍ୟ ଗୁଡାକ ଆପଣାଇଥାନ୍ତି ଆଉ ମନ୍ଦରେ ଲିପ୍ତ ରହି ସେମାନେ ଜୀବନ ଅତିବାହିତ କରିଥାନ୍ତି। କିନ୍ତୁ ଲାଜାରଙ୍କର ଜୀବନ ସେ ପ୍ରକାର ନଥିଲା। ଆଉ ଲାଜାରଙ୍କର ଜୀବନ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଯଦି ବା ସେ ଭିକାରୀ ଥିଲା, ସେ କଣ କରୁଥିଲା? ଆଉ ତା ପାଖରେ ଏଇ ପ୍ରକାର କୌଣସି କୁ ଅଭ୍ୟାସ ନଥିଲା। ଆଉ ସେ ନିଜକୁ ସଂଯତ କରିଥିଲା, ମତେ କିଏ ଖାଇବାକୁ ଦେଉ କି ନ ଦଉ, ଆଉ ମୋର ଜୀବନ ଯାହା ବି ହଉ, କିନ୍ତୁ ମୋ ଜୀବନକୁ ମୁଁ କଣ କରିବି? ପବିତ୍ର କରିବି। ମୋର ଜୀବନକୁ କଣ କରିବି ମୁଁ? ବଶୀଭୂତ, ଅର୍ଥାତ୍ ଅବ୍ରାହମଙ୍କର ବଶୀଭୂତ ଥିଲେ ସେ ବ୍ୟକ୍ତି ଲାଜାର। ଆଉ ଲେଖା ଅଛି, ଆଉ ସେ କଷ୍ଟ ସହ୍ୟ କରିକି ନିଜ ଜୀବନକୁ ପବିତ୍ର କରିଥିଲେ। ଯଦି ବା ଅନେକ ତାର ମଧ୍ୟ ସାଙ୍ଗସାଥି ଥିବେ, କୌଣସି ଭିକାରୀ ଲୋକ ତାର ନଥିବେ କି କିଏ ତାକୁ କହିଥିବେ, କେତେ ତୁ ଏମିତି ଥିବୁ, ନେ ମଦ ଟିକେ ପିଇଦେ, ଗଞ୍ଜେଇ ଟିକେ ଖା, କେତେ ଏମିତି ରହିବୁ? କିନ୍ତୁ ସେ ତାହା କରିନାହିଁ। ଦେଖୁ, ଅନେକ ଭିକାରୀ ମାନେ ଚୋରି ମଧ୍ୟ କରନ୍ତି, ଅନେକ ଭିକାରୀ ମାନେ ବିଭିନ୍ନ ପ୍ରକାର ମନ୍ଦ ବିଷୟରେ ଲିପ୍ତ ମଧ୍ୟ ଥାଆନ୍ତି। କିନ୍ତୁ ଦେଖୁ, ଏ ଲାଜାରଙ୍କର ଜୀବନର ଏ ଉତ୍ତମ ବିଷୟ ଗୁଡ଼ିକ ଆଜି ତାଙ୍କୁ ସ୍ୱର୍ଗକୁ ନେବାରେ ସାହାଯ୍ୟ କରିଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କର ଜୀବନରେ ଆମେ ଯେ ଗରିବ ହେଲେ ସ୍ୱର୍ଗକୁ ପଳେଇବା, ଆମେ ଯେ ଧନୀ ହେଲେ ନରକକୁ ପଳେଇବା, ତାହା ନୁହେଁ। ଆମମାନଙ୍କର ଜୀବନ ଶୈଳୀ, ଆମମାନଙ୍କର ଜୀବନ ଉପରେ ନିର୍ଣ୍ଣୟ କରେ ଯେ ଆମେ ନରକକୁ ଯିବା କିମ୍ବା ଆମମାନେ ସ୍ୱର୍ଗକୁ ଯିବା। ତେବେ ଜଗତରେ ବଞ୍ଚିଥିବା ସମୟରେ ଏଇ ଭିକାରୀ, ଆଉ ଦେଖୁ, ଅବ୍ରାହମ କହିଲେ ସେ ଧନୀ ବ୍ୟକ୍ତି କି, ପୁଅରେ, ବଞ୍ଚିଥିବା ସମୟରେ ତୁ ତୋର ସବୁ ଭଲ ବିଷୟ ସବୁ ପାଇଲୁ, କିନ୍ତୁ ଏ ସବୁ କଣ ପାଇଲା? ମନ୍ଦ ବିଷୟ ସବୁ ପାଇଲା। କିନ୍ତୁ ଦେଖୁ, କେବେ ମଧ୍ୟ ସେ ପରମେଶ୍ୱରଙ୍କୁ ଅଭିଯୋଗ କରିନି ଯେ ହେ ପରମେଶ୍ୱର, ମତେ ତମେ କାହିଁକି ଭିକାରୀ କରିକି ଜନ୍ମ କଲ, ମୋ ଜୀବନରେ କାହିଁକି ଏଇ ପ୍ରକାର ଅବସ୍ଥା ତୁମେ ମତେ ଦେଲ? କେବେ ମଧ୍ୟ ସେ ଅଭିଯୋଗ କରିନି। ଆଉ ସେ କେବେ ମଧ୍ୟ ଅଭିଯୋଗ କରି ପ୍ରଭୁଙ୍କୁ ସେ ନିନ୍ଦା କରିନି, ପ୍ରଭୁଙ୍କୁ ସେ ତୁଚ୍ଛ କରିନି। ସେ ପରମେଶ୍ୱରଙ୍କୁ ସେ କଣ କରିଛି? ଜାଣିଛି। ଆଉ ଉତ୍ତମ ବିଷୟ ଗୁଡାକୁ ସେ କଣ କରିଛି? ଆପଣାଇଛି ତା ଜୀବନ ମଧ୍ୟରେ। ଏଣୁ ଦେଖୁ, ଜଣେ ବ୍ୟକ୍ତିର ଜୀବନ ସ୍ୱର୍ଗକୁ ଯିବାକୁ ହେଲେ ତାର ଏସବୁ ବିଷୟ ଗୁଡାକ ରହିବା ନିହାତି ଆବଶ୍ୟକ। ସେ ଧନୀ ହଉ କିମ୍ବା ସେ ଗରିବ ହେଉ, ସେ ପାଳକ ହେଉ କିମ୍ବା ସେ ପ୍ରଚାରକ ହେଉ, ସେ ଯେକୌଣସି ପଦରେ ଥାଉ ନା କାହିଁକି, କିନ୍ତୁ ତା ଜୀବନର ଏ ପ୍ରକାର ସ୍ୱଭାବ ଯଦି ନଥିବ, ସେ କେବେ ମଧ୍ୟ ସ୍ୱର୍ଗକୁ ଯାଇପାରିବ ନାହିଁ ତା ଜୀବନ କାଳ ମଧ୍ୟରେ। ତେଣୁ ପ୍ରଭୁଙ୍କ ନାମର ଗୌରବ ହେଉ। ଆଜି ପ୍ରଭୁ ଦେଖୁ, ଆମମାନଙ୍କୁ ଏହି ବାକ୍ୟ ଏହା ଶିକ୍ଷା ଦିଏ ଯେ ଆମମାନଙ୍କର ଜୀବନର ସ୍ଥିତି, ଆମମାନଙ୍କର ଜୀବନର ପଦବୀ, ଯେ କୌଣସି ବିଷୟ ଆମମାନେ ପାଇଥାଉ ନା କାହିଁକି, ଆମମାନେ ଯୋଉ ପ୍ରକାର ସ୍ଥିତିରେ ଥାଉ ନା କାହିଁକି, ଆଉ ଆମମାନଙ୍କୁ ସ୍ୱର୍ଗକୁ ଯିବାକୁ ହେଲେ ଆମମାନଙ୍କ ପାଖରେ ଏ ସମସ୍ତ ବିଷୟ ରହିବା ନିତାନ୍ତ ଆବଶ୍ୟକ। ଆମମାନଙ୍କ ପାଖରେ ନମ୍ରତା ରହିବା ଆବଶ୍ୟକ। ଆମମାନଙ୍କ ପାଖରେ ଦୟାର ଭାବ ରହିବା ନିତାନ୍ତ ଆବଶ୍ୟକ। ଆମମାନଙ୍କ ପାଖରେ କ୍ଷମାର ସ୍ୱଭାବ ରହିବା ନିତାନ୍ତ ଆବଶ୍ୟକ। ବଶୀଭୂତ ହେବା ନିତାନ୍ତ ଆବଶ୍ୟକ। ଆମମାନେ କୌଣସି ପଦ ପ୍ରାପ୍ତ ହୋଇଗଲେ ଆଉ ଆମମାନେ କାହାର କେବେ ମଧ୍ୟ ବଶୀଭୂତ ହେବା ପାଇଁ ଚେଷ୍ଟା କରିନଥାଉ। ଆଉ ଆମମାନେ ନିଜର ଇଚ୍ଛାକୁ ପ୍ରାୟୋରିଟି ଦେଇଥାଉ। ଦେଖୁ, ଏଇ ଧନୀ ବ୍ୟକ୍ତି ନିଜ ଇଚ୍ଛାରେ ସେ କଣ କରୁଥିଲା? ବଞ୍ଚୁଥିଲା। ନିଜ ଇଚ୍ଛାରେ ଖାଦ୍ୟ ଖାଉଥିଲା, ନିଜ ଇଚ୍ଛାରେ ସେ କଣ କରୁଥିଲା? ବସ୍ତ୍ର ପିନ୍ଧୁଥିଲା। ଗରିବ ଲୋକର କଣ ସେମିତି ଇଚ୍ଛା ହେଉନଥିବ କି ଯେ ପ୍ରଭୁ, ମୁଁ ମଧ୍ୟ ଏମିତି ଜୀବନ ଜିଇବି ବୋଲି କହିକି? ସେ ବି ତ ମଣିଷ। ଯେମିତି ଧନୀ ବ୍ୟକ୍ତିର ଗୋଟେ ଇଚ୍ଛାରେ ଜୀବନ ସେ ବଞ୍ଚୁଥିଲା, ଆକୁ କଣ ଇଚ୍ଛା ହଉନଥିବ? କିନ୍ତୁ ତାକୁ ଇଚ୍ଛା ହେଉଥିଲେ ମଧ୍ୟ ତା ପାଖରେ ନାହିଁ, ସେଥିପାଇଁ ସେ ଅଭିଯୋଗ ମଧ୍ୟ କରୁନଥିଲା। ନମ୍ର ହୋଇ ସେ କଣ କରୁଥିଲା? ପ୍ରଭୁ ମାନେ ଯୋଉ ପ୍ରକାର ପରିସ୍ଥିତି ଯେତେବେଳେ ତା ସମ୍ମୁଖକୁ ଆସୁଥିଲା, ଆଉ ସେ ପରିସ୍ଥିତିକି ସେ ଆପଣାଇକି କଣ କରୁଥିଲା? ପ୍ରଭୁଙ୍କୁ ଗୌରବ ଦେଉଥିଲା। ଅନେକ ସମୟରେ ଆମମାନଙ୍କର ଜୀବନରେ ହଠାତ୍ କୌଣସି ସମସ୍ୟା ପଳେଇ ଆସିଲେ, ଅଭାବ ପଳେଇ ଆସିଲେ, ଦୁଃଖ ପଳେଇ ଆସିଲେ, ଆମମାନେ ନିରାଶ ହେଇଯାଉ, ଭାଙ୍ଗି ପଡୁ। ଆଉ ବେଳେ ବେଳେ ଆମେ ପ୍ରଭୁଙ୍କୁ ମଧ୍ୟ ଅଭିଯୋଗ କରୁ, ପ୍ରଭୁ, ଏତେ ମୁଁ ତୁମ ବାକ୍ୟ ପଢୁଛି, ଏତେ ମୁଁ ତୁମ ନିକଟରେ ପ୍ରାର୍ଥନା କରୁଛି, ଆଉ ଆଜି ମୋର ଅବସ୍ଥା ଏଇ ପ୍ରକାର। କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୋର ଭାଇ ଭଉଣୀମାନେ, ଆମମାନଙ୍କର ଜୀବନରେ ଆମେ କେବେ ମଧ୍ୟ ଏଇ ପ୍ରକାର ଅଭିଯୋଗ କରିବା, ଏଇ ପ୍ରକାର ଭାବିବା କଥା ନୁହଁ। ଲେଖା ଅଛି ବାକ୍ୟରେ ଯେ ପ୍ରତ୍ୟେକଟି ପରିସ୍ଥିତିରେ ଆମମାନେ ସନ୍ତୁଷ୍ଟ ରହିବା ପାଇଁ ଚେଷ୍ଟା କରିବା ଆବଶ୍ୟକ, ଚେଷ୍ଟା କରିବାର ଅଛି। ପ୍ରେରିତ ପାଉଲ କୁହନ୍ତି ଯେ ମୁଁ ଦୀନତା ଭୋଗ କରି ଜାଣେ ଆଉ ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ। ଏଣୁ ଏହା ପ୍ରଭୁଙ୍କର ଇଚ୍ଛା। ବେଳେ ବେଳେ ଆମମାନେ ଆମମାନଙ୍କର ଇଚ୍ଛାକୁ ପ୍ରାୟୋରିଟି ଦେଇଥାଉ, ନାଇଁ, ମତେ ଏଇଟା ହେବାର ଅଛି, ମତେ ଅମୁକ ବିଷୟ ପାଇବାର ଅଛି, ମତେ ପାଇବାର ଅଛି, ମତେ ମିଳିବାର ଅଛି, ସେଇଟା ଆମେ ନିଜର ଇଚ୍ଛାକୁ ପ୍ରାୟୋରିଟି ଦେଇଥାଉ। କିନ୍ତୁ ଦେଖୁ, ସେଇଦିନ ଏ ଗରିବ ବ୍ୟକ୍ତି ଆଉ ଲାଜାର ଆଉ ତାର ଇଚ୍ଛାକୁ ସେ ପ୍ରାୟୋରିଟି ଦେଇନାହିଁ, ଆଉ ସେ ପ୍ରଭୁଙ୍କର ଇଚ୍ଛାକୁ ସବୁବେଳେ ତା ଜୀବନରେ ସେ କଣ କରିଛି? ଲୋଡ଼ିଛି। କିନ୍ତୁ ଧନୀ ବ୍ୟକ୍ତିର ଜୀବନର ସ୍ୱଭାବକୁ ଯଦି ଦେଖିବା, ତେବେ ପ୍ରତିଦିନ ସେ କଣ କରୁଥିଲା? ନିଜ ଇଚ୍ଛାରେ ସେ ଖାଉଥିଲା, ପିନ୍ଧୁଥିଲା, ବୁଲୁଥିଲା ଆଉ ଏନ୍ଜୟ କରୁଥିଲା ଲୋକମାନଙ୍କୁ ନେଇକି। କିନ୍ତୁ ଏ ଜଗତ ଦେଖୁ ମନ୍ଦ ଅଟେ। ଆମମାନଙ୍କୁ ମଧ୍ୟ ଇଚ୍ଛା ଲାଗିବ ଜଗତ ମଧ୍ୟରେ ନିଜ ଇଚ୍ଛାରେ ବଞ୍ଚିବା ପାଇଁ। କୌଣସି ପାଳକଙ୍କର କଥା ଶୁଣିବାକୁ ଇଚ୍ଛା ଲାଗିବନି, କୌଣସି ବଡ଼ ଘରର ବାପା ମା ମାନଙ୍କର କଥା ଶୁଣିବାକୁ ଇଚ୍ଛା ଲାଗିବନି। ଆମମାନଙ୍କୁ କୌଣସି ଗୁରୁଜନ କୌଣସି ଶିକ୍ଷା ଦେଲେ, ପରାମର୍ଶ ଦେଲେ, ତାଙ୍କର ଶିକ୍ଷାକୁ ମଧ୍ୟ ଶୁଣିବାକୁ ଆମମାନଙ୍କୁ ଇଚ୍ଛା ବେଳେ ବେଳେ ଲାଗିନଥାଏ। ଆମମାନେ ନିଜ ଇଚ୍ଛାକୁ ପ୍ରାୟୋରିଟି ଦେଇକି ଜଗତ ମଧ୍ୟରେ ଜୀବନ ଜିଇବାକୁ ଆମମାନଙ୍କୁ ଭଲ ଲାଗିଥାଏ। କିନ୍ତୁ ଆମମାନଙ୍କର ବଡ଼ମାନେ ଆମମାନଙ୍କୁ ଭଲ ପରାମର୍ଶ ଦେଇଥାନ୍ତି ସେମାନଙ୍କର ଅନୁଭୂତିରୁ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଭଲ ପରାମର୍ଶ ଦେଇଥାଏ। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସବୁବେଳେ କଣ କରିଥାଏ? ସଂଶୋଧନ କରିଥାଏ, ଗୋଟେ ପବିତ୍ର ଜୀବନ କାଟିବା ପାଇଁ, ନମ୍ରତାର ଜୀବନ କାଟିବା ପାଇଁ, କ୍ଷମାର ଜୀବନ କାଟିବା ପାଇଁ, ଆଉ ଗୋଟେ ପବିତ୍ର ଜୀବନ କାଟିବା ପାଇଁ, ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ, ପ୍ରତ୍ୟେକ ଦିନ ଏକ ପରିବର୍ତ୍ତନ ଜୀବନ କାଟିବା ପାଇଁ ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟ ପରାମର୍ଶ ଦେଇଥାଏ। ଆମେ କଣ ନିଜର ଇଚ୍ଛାକୁ ପ୍ରାୟୋରିଟି ଦେଇକି ଜଗତ ମଧ୍ୟରେ ଜୀବନ ଅତିବାହିତ କରିଥାଉ କି ଆମମାନଙ୍କୁ ଯେଉଁମାନେ ପରାମର୍ଶ ଦେଇ, ନାଇଁ, ଏଇଟା ଭଲ ବିଷୟ ନୁହେଁ, ଏଇଟା ଭଲ ବିଷୟ, ଏଥିରେ ଗମନ କରେ, ଯେଉଁମାନେ ଆମମାନଙ୍କୁ ଗାଇଡ କରିଥାନ୍ତି, ସେମାନଙ୍କର ବାଧ୍ୟ ଆମେ କଣ ଜୀବନ ଅତିବାହିତ କରିଥାଉ କି? ଆଜି ସେ ଗରିବ ବ୍ୟକ୍ତି ବା ଲାଜାରଙ୍କର ଜୀବନ ଆଉ ତାଙ୍କର ଏ ଉତ୍ତମ ସ୍ୱଭାବ ତାଙ୍କୁ ସ୍ୱର୍ଗକୁ ନେବାରେ ସାହାଯ୍ୟ କରିଛି। ସେ ଭିକାରୀ ହେଲେ ବୋଲିକି ସ୍ୱର୍ଗକୁ ଯାଇନାହାନ୍ତି, ଆଉ ସେ ଗରିବ ହେଲେ ବୋଲି ସେ ସ୍ୱର୍ଗକୁ ଯାଇନାହାନ୍ତି। ତାଙ୍କ ପାଖରେ ଥିବା ଏ ଉତ୍ତମ ସ୍ୱଭାବ ଗୁଡ଼ିକ, ଉତ୍ତମ ଗୁଣ ଗୁଡ଼ିକ ଆଜି ତାଙ୍କୁ ସ୍ୱର୍ଗକୁ ନେବାରେ ସାହାଯ୍ୟ କରିଅଛି। ଏଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମମାନେ ନିଜେ ନିଜକୁ ପ୍ରଶ୍ନ କରୁ, ନିଜେ ନିଜକୁ ପରୀକ୍ଷା କରୁ, ଆଜି ମୁଁ କି ପ୍ରକାର ଜୀବନ ଅତିବାହିତ କରୁଛି? ମୋ ପାଖରେ କଣ ଏ ସମସ୍ତ ସ୍ୱଭାବ ଗୁଡ଼ିକ ଦେଖାଯାଉଛି କି? ଆଉ ମୁଁ କଣ ଏ ଜଗତ ମଧ୍ୟରେ ଯେ ଅଛି ଠିକ ଅଛି, କିନ୍ତୁ ମଲା ପରେ ମୋର ଜୀବନର ଅବସ୍ଥା କଣ ହେବ? ଲେଖା ଅଛି, ଆମମାନଙ୍କର ଜୀବନ କ୍ଷଣଭଙ୍ଗୁର ଅଟେ, ନିତ୍ୟ ସ୍ଥାୟୀ ନୁହେଁ, ଜଗତ ମଧ୍ୟରେ ଅସ୍ଥାୟୀ ଅଟେ। ଈଶ୍ୱରଙ୍କର ବାକ୍ୟ କୁହେ, ବଳ ସକାଶେ ଆମମାନେ ଏ ଜଗତ ମଧ୍ୟରେ 70 ବର୍ଷ କିମ୍ବା 80 ବର୍ଷ ବଞ୍ଚିବା। ଆମମାନେ ଜଗତରେ ସବୁବେଳେ ରହିବା ନାହିଁ, ମରିବା। କିନ୍ତୁ ବର୍ତ୍ତମାନ ତାହା ମଧ୍ୟ ହେଇପାରୁନାହିଁ। ଲୋକମାନେ କେହି କେହି 40 ବର୍ଷରେ, 50 ବର୍ଷରେ, 60 ବର୍ଷରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। କେତେବେଳେ କାହା ଜୀବନରେ ମୃତ୍ୟୁ ଆସୁଛି, ଲୋକମାନେ ମରିଯାଉଛନ୍ତି। କିନ୍ତୁ ମୃତ୍ୟୁ ମନୁଷ୍ୟର ଶେଷ ଗତି ନୁହେଁ। ମୃତ୍ୟୁ ପରର ଜୀବନ ଆଉ କି ପ୍ରକାର ଜୀବନ ଆମମାନଙ୍କର ହେବ, ତାହା ବଞ୍ଚିଥିବା ସମୟରେ ଆମମାନଙ୍କର ଏ ଜୀବନ ଉପରେ ଡିପେଣ୍ଡ କରୁଛି, ନିର୍ଭର କରୁଛି। ଏଣୁ ଆସୁ, ଏହି ସମୟରେ ଆମମାନେ ନିଜକୁ ପ୍ରସ୍ତୁତ କରିବା ଯେ ମୁଁ ମରିଲେ କେଉଁ ଜାଗାକୁ ଯିବି। ଆଉ ମୁଁ ଈଶ୍ୱରଙ୍କୁ ଜାଣି, ଈଶ୍ୱରଙ୍କ ବାକ୍ୟକୁ ପଢ଼ି, ଈଶ୍ୱରଙ୍କୁ ନିକଟରେ ପ୍ରାର୍ଥନା କରି, ଆଉ ଯେପରି ମୁଁ ନର୍କକୁ ଯଦି ମୁଁ ପଳାଇବି, ତେବେ କିଛି ମଧ୍ୟ ଭ୍ୟାଲୁ ରହିବନି। ଆମେ ଦେଖୁ, ଏ ଧନୀ ଲୋକ ଅବ୍ରାହମକୁ କେମିତି ଜାଣିଲା? ନିଶ୍ଚୟ ସେ ଅବ୍ରାହମଙ୍କ ବିଷୟରେ ଶୁଣିଛି, ନିଶ୍ଚୟ ସେ ଅବ୍ରାହମଙ୍କ ବିଷୟରେ ଜାଣିଛି। ସେଇଥିପାଇଁ ଅବ୍ରାହମ ମଧ୍ୟ କହିଲେ ଯେ, ଯେତେବେଳେ ସେ କହୁଛି ଯେ ଲାଜାରଙ୍କୁ ମୋ ଘରକୁ ପଠାନ୍ତୁ, ମୋର ପାଞ୍ଚଟା ଭାଇ ଅଛନ୍ତି, ମୁଁ ଯୋଉ ନିଆଁରେ ଯନ୍ତ୍ରଣା ପାଉଛି, କଲବଲ ଛଟପଟ ହେଉଛି, ମୋ ଭାଇମାନେ ସେ ଜାଗାକୁ ନ ଆସନ୍ତୁ। ତେବେ ଅବ୍ରାହମ ତାକୁ କହୁଛନ୍ତି ଯେ ବାବୁରେ, ଆଉ ସେମାନଙ୍କ ପାଖରେ ମୋଶାଙ୍କର ବ୍ୟବସ୍ଥା, ଅନେକ ଭାବବାଦୀ ମାନଙ୍କର ଧର୍ମଶାସ୍ତ୍ର ଅଛି, ସେମାନେ କଣ କରନ୍ତୁ ଆଉ ସେମାନଙ୍କର କଥା ଶୁଣନ୍ତୁ, ତାହେଲେ ସେମାନେ କଣ ହେବେ? ଏ ଜାଗାକୁ ଆସିବେନି। ଅର୍ଥାତ୍ ଏଇ ଧନୀ ବ୍ୟକ୍ତି ପୂର୍ବରୁ ଅବ୍ରାହମଙ୍କ ବିଷୟରେ ଶୁଣିଛି ଆଉ ସେ ଜାଣିଛି। ସେଇଥିପାଇଁ ସେ ନର୍କରେ ସେ କଣ କରୁଛି? ଅବ୍ରାହମକୁ ହେ ପିତା ବୋଲି ସେ କଣ କରୁଛି? ଡାକୁଛି। ତେଣୁ ଆଜି ଆମମାନଙ୍କ ପାଖରେ ମଧ୍ୟ ଈଶ୍ୱରଙ୍କର ବାକ୍ୟ ଅଛି, ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ପ୍ରଭୁଙ୍କର ଲୋକମାନେ। ଆଉ ଈଶ୍ୱରଙ୍କର ବାକ୍ୟକୁ ଆମମାନେ ଧ୍ୟାନ କରିବା ଆଉ ବାକ୍ୟ ଅନୁସାରେ ଆମମାନେ ଜୀବନ ଅତିବାହିତ କରିବା, ତାହେଲେ ନିଶ୍ଚୟ ଆମମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା। ନତୁବା ଆମମାନଙ୍କର ଜୀବନ ଧନୀ ବ୍ୟକ୍ତି ପରି, ଯଦି ବା ଆମମାନେ ବାକ୍ୟ ପଢୁଥିବା, ପ୍ରାର୍ଥନା କରୁଥିବା, କିନ୍ତୁ ଆମମାନଙ୍କର ଜୀବନ କଣ ଥିବ? ଆଉ ଆମମାନଙ୍କ ପାଖରେ ଆଜ୍ଞାବହତା ନଥିବ, ନମ୍ରତା ନଥିବ, ଦୟା ଭାବ ନଥିବ, କ୍ଷମାର ଭାବ ନଥିବ। ଆମେ ପ୍ରାର୍ଥନା କରୁଥିବା, କିନ୍ତୁ ଆମେ କାହାକୁ କ୍ଷମା ଦେଇପାରୁନଥିବା। ଆମେ ବାକ୍ୟ ପଢୁଥିବା, କିନ୍ତୁ ଆମମାନଙ୍କ ପାଖରେ ନମ୍ରତା ନଥିବ। ଆମେ ବାକ୍ୟ ପଢୁଥିବା, କିନ୍ତୁ ବାକ୍ୟର ଆଜ୍ଞାବହ ହେଉନଥିବା। ଆମେ ବାକ୍ୟ ପଢୁଥିବା, କିନ୍ତୁ ଆମମାନଙ୍କର ଜୀବନକୁ ଆମମାନେ ପବିତ୍ର କରିନଥିବା। ଆମମାନେ ବାକ୍ୟ ପଢୁଥିବା, କିନ୍ତୁ ବାକ୍ୟ ଅନୁସାରେ ଆମମାନଙ୍କ ଜୀବନକୁ ଆମମାନେ ଗଠନ କରୁନଥିବା। ଆମେ ବାକ୍ୟ ପଢୁଥିବା, କିନ୍ତୁ ପରିବର୍ତ୍ତନ ହୋଇନଥିବା। ତେବେ କେବେ ମଧ୍ୟ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଧନୀ ବ୍ୟକ୍ତି ପାଖରେ ତା ଘରେ ଈଶ୍ୱରଙ୍କର ବାକ୍ୟ ମଧ୍ୟ ଥିଲା, ଧର୍ମଶାସ୍ତ୍ର ଥିଲା, କିନ୍ତୁ ସେଥିପ୍ରତି ସେ କେବେ ମଧ୍ୟ ଧ୍ୟାନ ଦେଇନଥିଲା। ତା ଜୀବନର କେବଳ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରିବା, ଲୋକମାନଙ୍କୁ ଡାକିକି ଘରେ ଭୋଜି ଭାତ କରିକି ଆମୋଦ ପ୍ରମୋଦ କରିକି ଜୀବନ ଜୀବାର କେବଳ ଗୋଟେ ନିଶା ତାକୁ ଘାରିଥିଲା ଏ ଜଗତ ମଧ୍ୟରେ। ଏଣୁ ଆସୁ, ଆଜି ପ୍ରଚୁର ଭାବରେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ଗୃହରେ, କାହା ଘରେ 2ଟା, 4ଟା, 6ଟା ଅନେକ ବାଇବଲ ଗୁଡ଼ାଏ ଅଛି, କିନ୍ତୁ ତାକୁ ଆମମାନେ ସୁନା ପରି ସାଇତି ନ ରଖି ସେ ବାକ୍ୟକୁ ଖୋଲୁ ଆମମାନେ, ସେ ବାକ୍ୟର ଆଜ୍ଞାବହ ହେଉ ଆମମାନେ, ସେ ବାକ୍ୟକୁ ଧ୍ୟାନ କରୁ ଆମମାନେ ତନ ତନ କରି। ସେହି ବାକ୍ୟ ଆମମାନଙ୍କର ଜୀବନକୁ କଣ କରିବ? ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାରେ ସାହାଯ୍ୟ କରିବ। ଏ ଜଗତ ମଧ୍ୟରେ ହୋଇପାରେ ଆମମାନଙ୍କୁ ଜୀବନର ସ୍ଥିତି ସେ ଗରିବ ହେଇଥାଉ ଆମମାନେ କିମ୍ବା ଭିକାରୀ ବି ହେଇଥାଉ ଆମମାନେ, କିନ୍ତୁ ଆମେ ଯେ ଭିକାରୀ ହେଲେ ଆମେ ନର୍କକୁ ପଳେଇବା ତାହା ନୁହେଁ, ଆମେ ଯେ ଧନୀ ହେଲେ ସ୍ୱର୍ଗକୁ ପଳେଇବା ତାହା ନୁହେଁ। ଆମମାନଙ୍କ ଜୀବନର ଶୈଳୀ ଉପରେ ନିର୍ଭର କରୁଛି ଯେ କେମିତି ଜୀବନ ଆମେ ଅତିବାହିତ କରୁଛୁ। ଈଶ୍ୱରଙ୍କ ଇଚ୍ଛାରେ ଆମେ ଜଗତ ମଧ୍ୟରେ ବଞ୍ଚୁଛୁ କି ନିଜ ଇଚ୍ଛାରେ ବଞ୍ଚୁଛୁ? ଈଶ୍ୱରଙ୍କର ଆଜ୍ଞା ବହତା ହୋଇ ଆମେ ଜୀବନ ଅତିବାହିତ କରୁଛୁ କି ନିଜ ଇଚ୍ଛାରେ ଆମେ ଜୀବନ ଅତିବାହିତ କରୁଛୁ? କାରଣ ଯେଉଁମାନଙ୍କ ପାଖରେ ଧନ ସମ୍ପତ୍ତି ରୁହେ, ସେମାନେ କାହାର ଇଚ୍ଛାରେ ଚାଲିବା ପାଇଁ ଇଚ୍ଛା କରନ୍ତି ନାହିଁ, ନିଜ ଇଚ୍ଛାରେ ଚାଲିବା ପାଇଁ ସେମାନେ ଇଚ୍ଛା କରନ୍ତି। ଆଉ ନିଜର ଇଚ୍ଛାକୁ ସେମାନେ ପ୍ରାୟୋରିଟି ଦେଇଥାନ୍ତି, ପ୍ରାଧାନ୍ୟତା ଦେଇଥାନ୍ତି। ତୁ ମତେ କଣ ଶିଖେଇବୁ, ତୋଠୁ ମୁଁ ବହୁତ ଚାଲାକି, ମୋ ପାଖରେ ଜ୍ଞାନ ଅଛି, ତୁ କଣ ମତେ ଶିଖେଇବୁ, ମୁଁ ଚାହିଁଲେ ସବୁ କିଛି କରିପାରିବି। ଏମିତି ସ୍ୱଭାବ, ଏମିତି ଚିନ୍ତାଧାରା ଥାଏ ଧନୀମାନଙ୍କ ପାଖରେ। କିନ୍ତୁ ଆସୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନେ ଈଶ୍ୱରଙ୍କର ବାକ୍ୟର ଆଜ୍ଞାବହ ହେଉ। ଯେମିତିକି ଅବ୍ରାହମ କହିଲେ, ସେମାନଙ୍କ ପାଖରେ ମୋଶା ଭାବବାଦୀ ମାନଙ୍କର ଧର୍ମଶାସ୍ତ୍ର ଅଛି, ସେମାନଙ୍କର କଥା ଶୁଣନ୍ତୁ। ବେଳ ଥାଉ ଥାଉ ଆମମାନେ ସତର୍କ ହେବାର ନିତାନ୍ତ ଆବଶ୍ୟକ। ଦେଖୁ ସେହି ଦିନ ଯେପରି ସେଇ ନିର୍ବୁଦ୍ଧି ସୁବୁଦ୍ଧି କନ୍ୟାମାନେ ଆଉ ବେଳ ଥାଉ ଥାଉ ସେମାନେ କଣ କଲେ? ବରଙ୍କୁ ଭେଟିବା ପୂର୍ବରୁ ପ୍ରଥମେ ପ୍ରସ୍ତୁତ ଥିଲେ, ସେଥିପାଇଁ ସେମାନେ ବରଙ୍କୁ ଭେଟି ପାରିଲେ। କିନ୍ତୁ ନିର୍ବୁଦ୍ଧି ମାନେ ଯଦି ବା ସେମାନେ ଯାଇଥିଲେ, କିନ୍ତୁ ଏକ ଅପ୍ରସ୍ତୁତତାର ସହ ସେମାନେ ଯାଇଥିଲେ, ସେମାନେ ତେଲ ନେଇକି ଯାଇନଥିଲେ, ଯଦ୍ୱାରା ସେମାନେ ବରଙ୍କୁ ଭେଟି ପାରିଲେ ନାହିଁ। ଏଣୁ ଆସୁ ଆମମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ହେଲେ ଆମମାନଙ୍କୁ ଏକ ପ୍ରସ୍ତୁତର ଜୀବନ, ଏକ ପବିତ୍ରତାର ଜୀବନ, ଏକ ଆଜ୍ଞାବହତାର ଜୀବନ, ନମ୍ରତାର ଜୀବନ ଅତିବାହିତ କରିବା ଆମମାନଙ୍କର ନିତାନ୍ତ ଆବଶ୍ୟକ। ତାହେଲେ ଆମମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା, ନତୁବା ଆମମାନଙ୍କର ଜୀବନ ମଧ୍ୟ କଣ ହେବ? ନର୍କକୁ ଚାଲିଯିବ। ଏଣୁ ତାହା ନ ହେଉ। ପ୍ରଭୁ ଆମମାନଙ୍କୁ ବହୁତ ପ୍ରେମ କରନ୍ତି ଆଉ ସେ ଚାହାନ୍ତି ଆମମାନଙ୍କୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରାଇବା ନିମନ୍ତେ। ଏଣୁ ଆସୁ, ଆମମାନଙ୍କର ଜୀବନରେ ଯଦି ଏ ସମସ୍ତ ବିଷୟ ଗୁଡାକ ନାହିଁ, ତେବେ ସମସ୍ତ ସ୍ୱଭାବ ଗୁଡାକ ଆମମାନେ ଆପଣାଇବା ପାଇଁ ଚେଷ୍ଟା କରିବା ଆଉ ଈଶ୍ୱରଙ୍କ ପାଇଁ ଜଗତ ମଧ୍ୟରେ ପୃଥକ ହୋଇ ତାଙ୍କ ପାଇଁ ପବିତ୍ର ଜୀବନ କାଟିବାରେ ସାହାଯ୍ୟ କରିବା। ପ୍ରଭୁ ଏଇ ଅଳ୍ପ ବାକ୍ୟ ଉପରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରେଜ୍ ଲର୍ଡ ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆସନ୍ତୁ ଆମେ ସମସ୍ତେ ମ୍ୟୁଟ୍ କଲେ ସାରଙ୍କ ନିମନ୍ତେ ଏକ ଉଚ୍ଚତର। ବହୁତ ବହୁତ ଧନ୍ୟବାଦ ସାର୍, ଅତି ସୁନ୍ଦର ବାକ୍ୟ ଥିଲା। ଆମମାନଙ୍କୁ ଆପଣଙ୍କର ବହୁମୂଲ୍ୟ ସୁଯୋଗ ସମୟ ଦେଇଥିବା ହେତୁ ଆପଣଙ୍କୁ ନମସ୍କାର। ଆପଣଙ୍କ ପରିବାର ସମସ୍ତଙ୍କୁ ପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆଜି ବାକ୍ୟ ମଧ୍ୟ ଅତି ସୁନ୍ଦର ଥିଲା କି ଆମମାନେ ସ୍ୱର୍ଗ ରାଜ୍ୟ ଯିବା ନିମନ୍ତେ କି ଧନୀ ହେବାର ଆବଶ୍ୟକ କି ଗରିବ, ସେଟା ଇମ୍ପୋର୍ଟାଣ୍ଟ ନାହିଁ, ନାଇଁ କି? ଆମମାନଙ୍କର ବ୍ୟବହାର, ଆମମାନଙ୍କର କଥାବାର୍ତ୍ତା, ଆମେ ଯଦି ପ୍ରଭୁଙ୍କ ସହିତ ଅଛୁ, ଆଜି ଆମମାନେ ସବୁ ଜାଣିଛୁ କି ଆମମାନେ କେମିତି କାହାଠି କଥା ହେବାର ଅଛି ଆଉ କେମିତି ରହିବାର ଅଛି। ଆମମାନେ ପ୍ରଭୁଙ୍କୁ ପାଇଅଛୁ ଯେହେତୁ, ତ ଆମେ ଜାଣିଅଛୁ ସବୁ କିଛି। ଏବେ ଆମମାନଙ୍କର ଲାଇଫରେ ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ବିହେଭିଅର କେମିତି ରହିବାର ଅଛି। ଆଜି ଆମମାନେ କେତେ ଲୋକ ଅଛନ୍ତି, ପଇସା ପତ୍ର ଅଛି, ମୋର ଏତିକି ପଇସା ଅଛି, ମୋର ଏତେ ସୁନା ଅଛି, ମୋର ଏତେ ବାଇକ୍ ଗାଡ଼ି ମାନେ ଅଛି ବୋଲିକି ତାଙ୍କର ଗୋଟେ ଇନସାଇଡର ଆଟିଟ୍ୟୁଡ ଅଧିକ ଥାଏ, ନାଇଁ କି? ସେ ଆଟିଟ୍ୟୁଡ କି ଆଜି ମୋତେ ସ୍ୱର୍ଗ ରାଜ୍ୟ ନେବ କି, ଏଇଟା ଗୋଟେ କୋଶ୍ଚିନ୍ ମାର୍କ ଆମମାନଙ୍କ ନିମନ୍ତେ। ମୋର ଗୋଟେ ବଡ଼ ଗାଡ଼ି ଅଛି, ତ ସେ ଗାଡ଼ି ମୋତେ ଆଜି ସ୍ୱର୍ଗ ରାଜ୍ୟ ନେବ କି? ମୋର ଏତିକି ପଇସା ଅଛି, ସେ ପଇସା କ'ଣ ମୋତେ ଆଜି ସ୍ୱର୍ଗ ରାଜ୍ୟକୁ ନେବ କି? ଏଇଟା ଗୋଟେ ଆମମାନଙ୍କର ଆଟିଟ୍ୟୁଡ। ଯେତେ ବଡ଼ ଆଟିଟ୍ୟୁଡ ବି ଥାଉ ଆମମାନଙ୍କ ଭିତରେ, ବାକି ଆମମାନଙ୍କ ଲାଇଫରେ ଗୋଟେ ଗୋଟେ କୋଶ୍ଚିନ୍ ମାର୍କ ମଧ୍ୟ ରହିବାର ଆବଶ୍ୟକ ଅଛି କି ମୁଁ ଏ ଜିନିଷରେ ପ୍ରଭୁ ମୋତେ, ମୁଁ ଆଜି ଖ୍ରୀଷ୍ଟିଆନ ଅଛି, ପ୍ରଭୁ ହୁଏତ ଆଗାମୀ ଦିନରେ ମୋତେ ଉର୍ଦ୍ଧ୍ୱ କରିବେ କି ନହେଲେ ଅନେକ ମାନେ ଅଧିକ ପଇସା ପତ୍ର କି ଅଧିକ ଗାଡ଼ି ଯାହା କିଛି ବି ମୋତେ ଦେବେ, ତ ସେ ଜିନିଷକୁ ନେଇକି ମୁଁ କେବେ ବି ଘମଣ୍ଡ ନ ରହିବାର ଅଛି ମୋ ଭିତରେ। ସେ ଜିନିଷକୁ ନେଇକି ମୁଁ କେବେ ବି ଆଟିଚ୍ୟୁଡ଼ ନ ରହିବାର ଅଛି। ମୋତେ ଆଜି ଯଦି ପ୍ରଭୁ ଦେଇଛନ୍ତି କିଛି, ତେବେ ମୁଁ ଅନ୍ୟମାନଙ୍କୁ ମଧ୍ୟ ମୁଁ ସାହାଯ୍ୟ କରିପାରିବି, କାରଣ ସେ ଜିନିଷ ମୋର ନୁହେଁ, ପ୍ରଭୁଙ୍କର। ମୁଁ ଯଦି ଏତେ ସମ୍ପତ୍ତି ଥିବ ମୋ ଭିତରେ, ଯଦି କାଲିକି ମୋତେ ପ୍ରଭୁ ନେଇଯିବେ, ତ ମୋର କି ଲାଭ? ମୁଁ କ'ଣ କରିପାରିବି? ସେ ସମସ୍ତ କିଛିର କୋଶ୍ଚିନ୍ ମାର୍କ ଆମମାନଙ୍କ ଲାଇଫରେ ରହିବାର ଅଛି। ଯାହା ବି ହଉ, ପ୍ରଭୁଙ୍କର ଦାସ ଅତି ସୁନ୍ଦର ବାକ୍ୟ ଆମମାନଙ୍କ ନିମନ୍ତେ ଦେଲେ କି ଆମମାନେ ସ୍ୱର୍ଗ ରାଜ୍ୟ କି କି ପ୍ରକାର ଆମେ ଯାଇପାରିବା, ନର୍କ ଯଦି ଆମମାନେ ଯଦି ପାପ ବାଟରେ ଯାଉଛୁ କି ନହେଲେ ଆମମାନେ ପ୍ରଭୁଙ୍କର ବାକ୍ୟକୁ ଫଲୋ କରୁନୁ, ତେବେ ଆମମାନଙ୍କର କୋ ରାଜ୍ୟ ଆମମାନଙ୍କ ନିମନ୍ତେ ଅଛି? ନର୍କ ରାଜ୍ୟ ଅଛି। ତେବେ ଆମମାନଙ୍କୁ ଆବଶ୍ୟକ ନାହିଁ ନର୍କ ରାଜ୍ୟ। ଆମମାନେ ପ୍ରଭୁଙ୍କ ନିମନ୍ତେ ଆମମାନେ ନିର୍ମିତ ହେଉଛୁ। ମାତାର ଗର୍ଭରୁ ପ୍ରଭୁ ଆମମାନଙ୍କୁ ଧରି ଅଛନ୍ତି। ଯେହେତୁ ଆମମାନେ ୟୁଥ୍ ଲାଇଫରେ ଆମମାନେ ଯେପରିକି ପ୍ରଭୁଙ୍କୁ ଫଲୋ କରିବା, ପ୍ରଭୁଙ୍କର ବାକ୍ୟକୁ ଫଲୋ କରିବା, ତଦନୁସାରେ ଆମେ ନିଶ୍ଚୟ ଆଗାମୀ ଦିନରେ ଆମମାନେ ଷ୍ଟ୍ରଙ୍ଗ ହେବା ଆଉ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଆମେ ଲଢ଼ିବା, ତେବେ ନିଶ୍ଚୟ ସ୍ୱର୍ଗ ରାଜ୍ୟ ଆମମାନଙ୍କ ନିମନ୍ତେ ହେବ। ହାଲେଲୁୟା। ବହୁତ ବହୁତ ଧନ୍ୟବାଦ ସାର୍, ପୁଣି ଥରେ ଆପଣଙ୍କୁ ଅତି ସୁନ୍ଦର ବାକ୍ୟ ନିମନ୍ତେ। ଆଉ ଆମମାନଙ୍କ ମଧ୍ୟରେ ଯଦି ଆଜ୍ଞାଙ୍କର ବାକ୍ୟ ନିମନ୍ତେ ଯଦି କିଏ କିଛି କହିବା ପାଇଁ ଚାହୁଁଅଛନ୍ତି, ତେବେ ନିଶ୍ଚୟ ଆପଣମାନେ ବି କହିପାରିବେ। ଭଉଣୀମାନଙ୍କ ଭିତରେ ବି, ଭାଇମାନଙ୍କ ଭିତରେ ବି ଯଦି କିଏ ଅଛନ୍ତି, ତେବେ ନିଶ୍ଚୟ ଆପଣମାନେ କହିପାରିବେ। ନରେଶ ଭାଇ, ଅର୍ଚ୍ଚନା ଭଉଣୀ, ସମସ୍ତେ।
Praise the Lord, sir. No, sir. Praise the Lord.
Praise Lord.
ମତେ ଜାଣିପାରୁଛନ୍ତି କି ସାର୍? ମୁଁ ନରେଶ।
ଜାଣିଲି, ଜାଣିଲି। କେମିତି ଅଛନ୍ତି ନରେଶ ଭାଇ?
ଭଲ ଅଛି ସାର୍, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି ପ୍ରଭୁଙ୍କ ଅନୁଗ୍ରହରୁ।
ଉତ୍ତମ ବାକ୍ୟ ଥିଲା ସାର୍। ବିଶେଷ କରି ଲାଜାର ଆହୁରି ଧନୀ ମଧ୍ୟରେ ଆମେ ଭାବୁଥିଲୁ ଯେ ଲାଜାର ଗରିବ ହେବା ସକାଶୁ ସେ ସ୍ୱର୍ଗକୁ ପଳେଇଲା, ଆଉ ଯୋଉ ଧନୀ ଲୋକ ତାର ଧନ ବହୁତ ଥିଲା, ସେଥିପାଇଁ ସେ ନରକକୁ ପଳେଇଲା। ତ କିନ୍ତୁ ଏଠାରେ ଧନୀ ହେବାର କିଛି ଉଦ୍ଦେଶ୍ୟ ନାହିଁ କି ଗରିବ ହେବାର କିଛି ଉଦ୍ଦେଶ୍ୟ ନାହିଁ। ଯିଏ ଲାଜାର କଣ କଲା ଯେ ଆପଣଙ୍କ ଠାରୁ ଜାଣିବା ପାଇଁ ପାଇଲୁ, ଲାଜାର ଅବ୍ରାହମକୁ ଫଲୋ କଲା, ଅବ୍ରାହମର ୱେରେ ଗଲା, ଅବ୍ରାହମର ପଥରେ ଗଲା। ଆଉ ଯୋଉ ମୋଶାଙ୍କ ବ୍ୟବସ୍ଥା 10 ଆଜ୍ଞା ଥିଲା, ତାହା ମାନିଥିବା ସକାଶୁ, ଲାଜାର ନମ୍ର ଜୀବନ କାଟିଥିବା ସକାଶୁ ସେ ସ୍ୱର୍ଗକୁ ଯାଇପାରିଲା, ଅବ୍ରାହମର କୋଳରେ ବସି ପାରିଲା। ଆହୁରି ଯୋଉ ଧନୀ ଲୋକ ସେ ତାର ଧନରେ ପ୍ରାଉଡନେସ୍ ଫିଲ୍ କରିଥିବ, ତାପରେ ଧନରେ ପ୍ରଭୁଙ୍କୁ ପ୍ରାୟୋରିଟି ଦେଇନଥିବ। ତ ଏ ବିଷୟ ଆପଣ ଉତ୍ତମ ଭାବରେ ବୁଝେଇଲେ। ଆମେ ଏମିତି ତ ଖାମଖିଆଲ ଭାବରେ ପଢି ଦଉଥିଲୁ ବାକ୍ୟକୁ, କିନ୍ତୁ ପ୍ରଭୁ ଆପଣଙ୍କୁ ବ୍ୟବହାର କଲେ, ସେଥିପାଇଁ ଆମେ ଧନ୍ୟବାଦ ଅଟୁ। ଆପଣ ଏହି କଥା ଆମକୁ ଅଳ୍ପ ସମୟ ମଧ୍ୟରେ ଅତି ପ୍ରାଞ୍ଜଳ ଭାବରେ ଜଣେଇଲେ। ଯାହା ହଉ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଆଶା କରୁ ଆଗାମୀ ସମୟରେ ମଧ୍ୟ ଆପଣଙ୍କ ଠାରୁ ଶିକ୍ଷା ପାଉଥିବୁ। Praise the Lord.
Praise the Lord. ପ୍ରଭୁଙ୍କର ଗୌରବ ହେଉ। ପ୍ରାର୍ଥନା କରନ୍ତୁ।
ନିଶ୍ଚୟ ସାର୍।
ଧନ କଣ କରେ? ମଣିଷକୁ ଅନ୍ଧ କରିଦିଏ। ଏବେ ଗୋଟେ କୋଟିପତି ଲୋକ, ତା ପାଖରେ କୌଣସି ବିଷୟର ଅସୁବିଧା ଦେଖାଯିବନି। ସେ ଚାହିଁଲେ ଯାହା ବି କରିପାରିବ, ନିଜ ଇଚ୍ଛାକୁ ସେ ପ୍ରାୟୋରିଟି ଦେବ। ଆଉ ସେ ଚାହିଁବ ସବୁବେଳେ ଲୋକ ମତେ ଫଲୋ କରନ୍ତୁ, ଲୋକ ମୋ ହିସାବରେ ଚାଲନ୍ତୁ।
ଆଜ ଏ ଖ୍ରୀଷ୍ଟିଆନ ଆମମାନଙ୍କର ଭିତରେ ସେ ଜିନିଷ ନ ରହିବାର ଉଚିତ ସାର୍। ଓକେ, ବହୁତ ବହୁତ ଧନ୍ୟବାଦ ନରେଶ ଭାଇଙ୍କୁ ମଧ୍ୟ, ଆଜ୍ଞାଙ୍କୁ ମଧ୍ୟ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଏବେ ଆସନ୍ତୁ, ଯଦି ଆପଣ ଯଦି ଆଜ୍ଞାଙ୍କୁ ବାକ୍ୟ ବିଷୟରେ ଯଦି କିଛି ପଚାରୁନାହାନ୍ତି, ତେବେ ଆମମାନେ ପ୍ରେୟର ରିକ୍ୱେଷ୍ଟ ଆଉ ଆମମାନଙ୍କ ସାକ୍ଷ୍ୟ ଆଡ଼କୁ ଆମମାନେ ଯିବା। ଆଉ ଆମେ ଗତ ଦିନ ଆଜ୍ଞାଙ୍କ ନିମନ୍ତେ ମଧ୍ୟ ଆମମାନେ ପ୍ରେୟର ରିକ୍ୱେଷ୍ଟ ଦେଇଥିଲୁ ଆମମାନଙ୍କ ଗ୍ରୁପ୍ ମାଧ୍ୟମରେ। ତାଙ୍କେ କ'ଣ ଲେଲିମାଲା ନା କ'ଣ ଯାଇଥିଲେ, ମେ ବି ମୋତେ ଫୋନ୍ କରିଥିଲେ। ମୁଁ ଥରେ କଲ୍ କରିଥିଲା ବେଳେ କହୁଥିଲେ ନାଇଁ ମେଡ଼ିକାଲ ଯାଇଛୁ ବୋଲିକି ଆଜ୍ଞା ମଧ୍ୟ ମୋତେ କହିଥିଲେ। ଆମମାନେ ପ୍ରେୟର ରିକ୍ୱେଷ୍ଟ ଦେଇଥିଲୁ।
ତେବେ ଆଜ୍ଞାଙ୍କ ନିମନ୍ତେ ମଧ୍ୟ ଆମେ ନିଶ୍ଚୟ ତାଙ୍କ ପରିବାର ନିମନ୍ତେ ଆମେ ପ୍ରାର୍ଥନା କରିବା। ଆଉ ଯଦି କାହାର ପ୍ରେୟର ରିକ୍ୱେଷ୍ଟ ଅଛି, ତେବେ ଆପଣମାନେ ବି କହିପାରିବେ। ମୋ ଭଏସ ଶୁଭାଯାଉଛି ଦୀପିକା ଭଉଣୀ, ଅର୍ଚ୍ଚନା ଭଉଣୀ?
ଶୁଭୁଛି ଭାଇ।
ଯଦି କାହାର ପ୍ରେୟର ରିକ୍ୱେଷ୍ଟ ଅଛି, ତେବେ ଆପଣମାନେ କହିପାରିବେ। ଆଉ ଆମମାନଙ୍କ ମଧ୍ୟରେ ନୂଆ ଆଜ୍ଞା ଅଛନ୍ତି। ଆଉ ଶେଷ ପ୍ରାର୍ଥନା, ଆଶୀର୍ବାଦ ପ୍ରାର୍ଥନା ସମସ୍ତେ କରିବେ, ଶେଷ କରିବେ। ଆଉ ମୋ ସହ କିଛି ପ୍ରେୟର ରିକ୍ୱେଷ୍ଟ ମଧ୍ୟ ଅଛି, କାଲି କଲ୍ ମାଧ୍ୟମରେ ଜଣାଇଛନ୍ତି ମୋତେ। ଆଉ ଅଶ୍ୱିନ ବୋଲିକି ଜଣେ ଅଛନ୍ତି ଆମର, ଆଉ ଜଣେ ଆଉ ଗୋଟେ ଗ୍ରୁପ୍ ଏର୍ଲି ମର୍ଣ୍ଣିଂ ବୋଲିକି ତାଙ୍କର ଚାଲିଥାଏ। ମୁଁ ଏବେ କାଲି ପରଦିନ ଆମ ସହ ତାଙ୍କ ବାକ୍ୟରେ ବାକ୍ୟ କହିବେ। ଆଉ ଅଶ୍ୱିନ ବୋଲିକି ତାଙ୍କ ନାମ, ତାଙ୍କ ଭିଲେଜ ହେଉଛି ସେମିଲିଗୁଡ଼ା। ଆଉ ତାଙ୍କ ମାମିଙ୍କ ଦେହ ଭଲ ନାହିଁ, ତାଙ୍କ ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ଆଉ ତାଙ୍କ ମାଆଙ୍କୁ ତାଙ୍କେ କାଲି ମେଡ଼ିକାଲ ନେଇଛନ୍ତି, ତାଙ୍କ ନିମନ୍ତେ ପ୍ରାର୍ଥନା କରିବେ। ଆଉ ସେକେଣ୍ଡ ପ୍ରେୟର ରିକ୍ୱେଷ୍ଟ ହେଉଛି ତୁମ୍ବି ତାରା, ଆମର ଅଚିତା, ମୋର ୱାଇଫର ତାଙ୍କର ରିଲେଟିଭ ଲାଗିବେ ଅଚିତା ବୋଲି, ମାନେ ଆମର ତୁମ୍ବି ତାରା ତାଙ୍କ ଗାଁ। ତୁମ୍ବି ତାରାରୁ ତାଙ୍କର ଜଣେ ଭାଇ ସୁଶାନ୍ତ ବୋଲିକି, ସୁଶାନ୍ତ ତାଙ୍କ ନାଁ, ଆଉ ତାଙ୍କୁ ଟିବି ହେଇଛି, ତ ତାଙ୍କ ନିମନ୍ତେ ବି ଆମମାନେ ପ୍ରାର୍ଥନା କରିବା। ଆଉ ଜଣେ ରହିଲେ ସୁଭାଷ କରକରିଆ। ମଝିରେ ମୁଁ ସୁଭାଷ କରକରିଆ ଭାଇ ନିମନ୍ତେ ମୁଁ ତାଙ୍କ ୱାଇଫ ପ୍ରେଗନେନ୍ସି ଅଛି ବୋଲିକି ପ୍ରାର୍ଥନା କରିବା ପାଇଁ ମୁଁ କହୁଥିଲି। ଆଉ ଆଜି ନାଇଟ୍ 11ଟା 12ଟା ଆଡ଼େ ତାଙ୍କୁ ମେଡ଼ିକାଲ ନେଇଛନ୍ତି ପେନ୍ ହେବାରୁ। ଆଉ ତାଙ୍କର ଡେଲିଭରି ଯେମିତିକି ନର୍ମାଲ ହେବ, କୌଣସି ଅସୁବିଧା ନ ହେବ, ପ୍ରଭୁ ତାଙ୍କୁ ଯେମିତିକି ସୁସ୍ଥତା ଭାବରେ ନର୍ମାଲ ଡେଲିଭରିରେ ସାହାଯ୍ୟ କରିବେ, ସେଥି ନିମନ୍ତେ ଆମମାନେ ତାଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା। ଆଉ ଆମମାନଙ୍କ ମଧ୍ୟରେ ରିବିକା ଭଉଣୀ ମଧ୍ୟ ଅଛନ୍ତି, ତାଙ୍କୁ ବି କାଲି ଭାତ ଇଏ କରୁଥିଲେ ଆଉ ଗରମ ପାଣି ଟିକେ ଉପରେ ପଡ଼ିଛି, ତାଙ୍କ ନିମନ୍ତେ ମଧ୍ୟ ଆମମାନେ ପ୍ରାର୍ଥନା କରିବା। ଆଉ ଯଦି କାହାର ପ୍ରେୟର ରିକ୍ୱେଷ୍ଟ ଅଛି, ତେବେ ଆପଣମାନେ ବି କହିପାରିବେ। ମଧ୍ୟରେ କାହାର ପ୍ରେୟର ରିକ୍ୱେଷ୍ଟ ନାହିଁ। ପ୍ରଭୁ ଆମ ସମସ୍ତଙ୍କୁ ସବୁବେଳେ ସୁସ୍ଥ ସବଳ ଭାବରେ ରଖନ୍ତୁ। ଯେହେତୁ ଆମେ ସୁସ୍ଥ ଥିଲେ ହିଁ ନିଶ୍ଚୟ ଆମେ ପ୍ରଭାତରୁ ଉଠିକି ଏ ଅନଲାଇନ୍ ପ୍ରେୟର ମାଧ୍ୟମରେ ଆମେ ଜଡ଼ିତ ହୋଇପାରିବା, ନାଇଁ କି? ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତେବେ ଆସନ୍ତୁ ସାର୍, ଆମର ପ୍ରାର୍ଥନା ଆରମ୍ଭ କରିବା।
ପ୍ରାର୍ଥନା କରିବା। ହେ ପବିତ୍ର ପବିତ୍ର ସୈନ୍ୟାଧିପତି ସଦାପ୍ରଭୁ, ଆମ୍ଭମାନଙ୍କର ଜୀବିତ ପରମେଶ୍ୱର, ଆମେ ତୁମର ଧନ୍ୟବାଦ କରୁଛୁ, ଆମେ ତୁମର ପ୍ରଶଂସା ଗୌରବ ସମ୍ଭ୍ରମ କରୁଛୁ, କାରଣ ତୁମେ ଆମମାନଙ୍କର ଜୀବିତ ପରମେଶ୍ୱର, ତୁମେ ମୃତମାନଙ୍କର ପରମେଶ୍ୱର ନୁହଁ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ଯେ ତୁମେ ସତ୍ୟ, ତୁମେ ଜୀବିତ ବୋଲି ତୁମ୍ଭ ପରିଚୟ ଆମମାନଙ୍କୁ ଜାଣିବାକୁ ଦେଇଅଛ। ହେ ସ୍ୱର୍ଗୀୟ ପିତା, ତୁମେ ଯେଉଁ ଉଦ୍ଦେଶ୍ୟରେ ଆମମାନଙ୍କୁ ଜଗତ ମଧ୍ୟରେ ନିର୍ମାଣ କରିଛ ଆପଣା ସାଦୃଶ୍ୟରେ, ଆପଣା ପ୍ରତିମୂର୍ତ୍ତିରେ, ଯେପରି ତୁମ ଉଦ୍ଦେଶ୍ୟକୁ ବୁଝି ପ୍ରଭୁ ତୁମ ପରିଚୟ ଯେଉଁ ଉଦ୍ଦେଶ୍ୟରେ ଆମମାନଙ୍କୁ ଜଗତ ମଧ୍ୟରେ ଦେଇଅଛ, ତୁମର ସେ ଉଦ୍ଦେଶ୍ୟକୁ ଜାଣି ଯେପରି ତୁମ ପାଇଁ ବଞ୍ଚିବାକୁ ପାରିବୁ ସାହାଯ୍ୟ କର। ପ୍ରଭୁ, ଆଜି ପୃଥିବୀରେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ ତୁମକୁ ଜାଣିନାହାନ୍ତି ଯେ ତୁମେ ସତ୍ୟ, ତୁମେ ଜୀବିତ ବୋଲି। ପ୍ରଭୁ, ଅନେକ ପ୍ରକାର ପନ୍ଥାକୁ ଅବଲମ୍ବନ କରି ତାକୁ ଈଶ୍ୱର ବୋଲି ମାନେ ନିଷ୍ଠାର ସହିତ ଯେଉଁ ସମସ୍ତ କାର୍ଯ୍ୟ ଗୁଡ଼ାକ କରୁଛନ୍ତି, ପ୍ରଭୁ ଆମମାନେ ବିନତି କରୁଛୁ, ତୁମଠାରେ ପ୍ରାର୍ଥନା କରୁଛୁ, ସେମାନେ ମଧ୍ୟ ଯେପରି ତୁମକୁ ଜାଣିବେ, ତୁମ ପରିଚୟ ପାଇପାରିବେ, ସେଥିପାଇଁ ପ୍ରଭୁ ତୁମେ ଦୟା କର, ତୁମେ ଦୟା କର। ତୁମ୍ଭର ସେବକମାନଙ୍କୁ ପ୍ରଭୁ ବହୁତ ଓ ପ୍ରଭୁ ତୁମେ ଉତ୍ପନ୍ନ କରି ସେମାନଙ୍କ ନିକଟକୁ ପଠାଅ ବୋଲି ପ୍ରାର୍ଥନା କରୁଛୁ। ଆଜିର ଏ ସୁନ୍ଦର ସହଭାଗିତା ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମ୍ଭ ଦାସ ପ୍ରିୟ ଅଶ୍ୱିନୀ ଭାଇଙ୍କ ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛୁ ପିତା। ତାଙ୍କ ଜୀବନରେ ଏଇ ଯୌବନ ଅବସ୍ଥାରେ ଯେଉଁ ବୋଝ ଆଣିଲ, ଯେଉଁ ଦର୍ଶନ ଦେଲ, ଆଉ ପ୍ରଭୁ ତୁମ ସେବାରେ ତୁମେ ତାକୁ ବର୍ତ୍ତମାନ ବ୍ୟବହାର କରୁଅଛ। ପ୍ରଭୁ, ଯଦି ବା ଆମମାନେ ଏକ ଜାଗାରେ କେହି ନହୁଁ, ଦୂର ଦୂରାନ୍ତରେ ଥିଲେ ମଧ୍ୟ ପ୍ରଭୁ ଏ ପ୍ରାର୍ଥନା ସମୟରେ ତୁମ ନିମନ୍ତେ ତୁମେ ଆମମାନଙ୍କୁ ଏକତ୍ର କରିଲ, ଏକ ମନ ଦେଲ, ଏକ ଚିନ୍ତା ଦେଲ। ପ୍ରଭୁ, ତୁମେ ଆମମାନଙ୍କୁ ତୁମ୍ଭର ନିକଟବର୍ତ୍ତୀ କରାଇଲ, ଏଣୁ ତୁମକୁ ଧନ୍ୟବାଦ ଦେଉଛୁ। ଏତେବେଳେ ପ୍ରାର୍ଥନା କରୁଛୁ, ଆଜି ଯେଉଁମାନେ ଏଇ ଜୁମ୍ ସହିତ ଜଡ଼ିତ ଅଛନ୍ତି ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ।
ତୁମେ ପ୍ରତ୍ୟେକଙ୍କୁ ତୁମେ ଜାଣିଅଛ। ଯେହେତୁ ତୁମେ ସର୍ବଶକ୍ତିମାନ ପରମେଶ୍ୱର, ସର୍ବଦର୍ଶୀ, ସର୍ବବ୍ୟାପୀ, ସର୍ବଜ୍ଞ ପ୍ରଭୁ, ତୁମେ ଦୟା କର ଆଉ ପ୍ରତ୍ୟେକଙ୍କ ପରିବାରକୁ ତୁମେ ଆଶୀର୍ବାଦ କର। ଯାହାର ଯେଉଁ ପ୍ରକାର ସମସ୍ୟା, ଅଭାବ, କ୍ଲେଶ, କଷ୍ଟ, ଦୁଃଖ ଥାଉ ନା କାହିଁକି, ହେ ସ୍ୱର୍ଗସ୍ଥ ପିତା, ପ୍ରତ୍ୟେକଙ୍କୁ ଆଉ ସେମାନଙ୍କ ପରିବାରକୁ ତୁମ ହସ୍ତରେ ସମର୍ପଣ କରୁଛୁ। ତୁମେ ଆଶୀର୍ବାଦ କର ପ୍ରଭୁ, ତୁମେ ଦୟା କର। ପ୍ରିୟ ପ୍ରଭୁ, ଧନ୍ୟବାଦ ଦଉଛୁ। ଆଜି ସୁନ୍ଦର ତୁମେ ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଲ। ପ୍ରଭୁ, ଜଣେ ବ୍ୟକ୍ତି ଯେ ଧନୀ ହେଲେ ନରକକୁ ଯିବ ଆଉ ଗରିବ ହେଲେ ସ୍ୱର୍ଗକୁ ଯିବ ତାହା ନୁହେଁ। ଜଣେ ବ୍ୟକ୍ତିର ଜୀବନ ଶୈଳୀ ସ୍ୱର୍ଗ ଆଉ ନର୍କ ଯିବା ଉପରେ ଡିପେଣ୍ଡ କରୁଛି। ତେଣୁ ଜଗତ ମଧ୍ୟରେ ବଞ୍ଚିଥିବା ସମୟରେ ଆମମାନଙ୍କୁ ତୁମେ ଯେଉଁ ବାକ୍ୟ ଦେଇଅଛ, ଆମମାନଙ୍କୁ ତୁମେ ଯେଉଁ ତୁମ୍ଭର ସେବକମାନଙ୍କୁ ଦେଇଅଛ, ସେମାନଙ୍କର ଓ ପ୍ରଭୁ ତୁମ୍ଭ ପବିତ୍ର ବାକ୍ୟର ବାଧ୍ୟ ହୋଇ ବାକ୍ୟ ଅନୁସାରେ ଜୀବନ ଯେପରି ଅତିବାହିତ କରିବ, ଯେପରି ସେ ଗରିବ ଭିକାରୀ ଲାଜାରଙ୍କ ପାଖରେ ଉତ୍ତମ ଗୁଣ ଗୁଡ଼ିକ ଥିଲା, ଉତ୍ତମ ସ୍ୱଭାବ ଗୁଡ଼ିକ ଥିଲା, ଯାହାକି ପ୍ରଭୁ ଯୀଶୁ ତୁମ ପାଖରେ ଥିଲା, ତାକୁ ଯେପରି ଆମ୍ଭେମାନେ ଆପଣାଇ ଏ ଜଗତ ମଧ୍ୟରେ ତୁମ ପାଇଁ ଯେପରି ବଞ୍ଚିବାକୁ ପାରିବୁ, ସାହାଯ୍ୟ କର। ଏ ସ୍ୱର୍ଗସ୍ଥ ପିତା, ଆମମାନେ ଅନେକ ସମୟରେ ଜଗତ ମଧ୍ୟରେ ରାସ୍ତା ଅତିକ୍ରମ କରୁ କରୁ ଯେଉଁ ସମସ୍ତ ପାପ ମନ୍ଦତା ମଧ୍ୟରେ ଝୁଣ୍ଟି ପଡୁ, ପ୍ରଭୁ ତହିଁରୁ ତୁମେ ଆମମାନଙ୍କୁ ରକ୍ଷା କର, ପଡ଼ିବାକୁ ଦିଅ ନାହିଁ। ହଁ ପ୍ରଭୁ, ଏ ଜଗତ ମଧ୍ୟରେ ଅନେକ ବିଷୟ ଅନେକ ସମୟରେ ଆମମାନଙ୍କୁ ତୁମଠାରୁ ଦୂରବର୍ତ୍ତୀ କରିଥାଏ, ପାପ କରିବା ନିମନ୍ତେ ଆମମାନଙ୍କୁ ପ୍ରଭୁ ଆକର୍ଷିତ କରିଥାଏ। ପ୍ରଭୁ, ଆମମାନେ ଦୁର୍ବଳ ମନୁଷ୍ୟ, କିନ୍ତୁ ଜଗତରେ ସମସ୍ତ ପାପ ମନ୍ଦତା ଠାରୁ ତୁମେ ଆମମାନଙ୍କୁ ରକ୍ଷା କର, ପୃଥକ କର, ପବିତ୍ର ଜୀବନ କାଟିବା ପାଇଁ, ଆଜ୍ଞାବହତାର ଜୀବନ କାଟିବା ପାଇଁ, ନମ୍ରତାର ଜୀବନ କାଟିବା ପାଇଁ, ପ୍ରଭୁ ସାକ୍ଷମର ଜୀବନ କାଟିବା ପାଇଁ, ପରିବର୍ତ୍ତନ ଜୀବନ କାଟିବା ପାଇଁ, ଦାନଶୀଳ ଜୀବନ କାଟିବା ପାଇଁ, କ୍ଷମାଶୀଳ ଜୀବନ କାଟିବା ପାଇଁ ପ୍ରଭୁ ତୁମର ବାକ୍ୟ ଅନୁସାରେ ଆମମାନଙ୍କୁ ତୁମେ ଓ ପ୍ରଭୁ ପ୍ରେରଣା ଦେଇ ଉତ୍ସାହିତ କରି ଆମମାନଙ୍କୁ ଜଗତର ସମସ୍ତ ମନ୍ଦତା ଠାରୁ ରକ୍ଷା କର ବୋଲି ପ୍ରାର୍ଥନା କରୁଛୁ। ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ, ତୁମର ଗୌରବ ସମ୍ଭ୍ରମ ସ୍ତୁତି ମହିମା କରୁଛୁ। ଏତେବେଳେ ପ୍ରଭୁ ପ୍ରାର୍ଥନା କରୁଛୁ, ଅଶ୍ୱିନୀ ଭାଇଙ୍କୁ ତୁମେ ଆଶୀର୍ବାଦ କର, ତାଙ୍କ ପରିବାରକୁ ଆଶୀର୍ବାଦ କର, ବିଶେଷ କରି ତାଙ୍କର କୋଳରେ ଦେଇଥିବା ତୁମର ସେ ସ୍ୱର୍ଗର ପୁରସ୍କାରକୁ ପ୍ରଭୁ ତୁମେ ଅନୁଗ୍ରହ କରି ଏ ଜଗତ ମଧ୍ୟରେ ବୃଦ୍ଧି କରା ବୋଲି ପ୍ରାର୍ଥନା କରୁଛୁ। ତାଙ୍କ ସ୍ତ୍ରୀ, ତାଙ୍କର କନ୍ୟା, ତାଙ୍କର ପିତାମାତା, ଭ୍ରାତା ଭଗ୍ନୀ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମ ସେବା ନିମନ୍ତେ ସେ ସମର୍ପିତ, ତୁମେ ତାଙ୍କୁ ବ୍ୟବହାର କର। ପ୍ରଭୁ, ତୁମେ ତାଙ୍କୁ ସାହସିକ ବଳବାନ କର। ପ୍ରିୟ, ଯେଉଁ ସମସ୍ତ ଭାଇ ଭଉଣୀମାନଙ୍କ ବିଷୟରେ ସେ ପ୍ରକାଶ କରୁଥିଲେ, ପ୍ରଭୁ ସେ ଅଶ୍ୱିନୀ ଭାଇଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ତାଙ୍କ ପ୍ରତି କୃପା କର, ମଙ୍ଗଳ କର, ଦୟା କର। ତାଙ୍କର ଯାହା ବି ଯେକୌଣସି ବିଷୟ ସମସ୍ୟା ରହିଅଛି, ପ୍ରଭୁ ତୁମେ ପ୍ରତ୍ୟେକ ସମସ୍ୟାର ସମାଧାନକାରୀ ପରମେଶ୍ୱର ଅଟ, ସମାଧାନ କରି ତୁମେ ତାକୁ ଆଶୀର୍ବାଦ କର। ପ୍ରିୟ ପ୍ରଭୁ ଯୀଶୁ ବାପା, ସୁଶାନ୍ତ ଭାଇଙ୍କ ପାଇଁ ପ୍ରାର୍ଥନା କରୁଛୁ ପିତା, ସୁଭାଷ ଭାଇଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ ତୁମେ ଦୟା କର, ଯେଉଁ ଭଉଣୀଙ୍କର ଡେଲିଭରି ହେବାର ଅଛି, ପ୍ରଭୁ ତୁମେ ଦୟା କର, ଯେପରି ପ୍ରଭୁ ଏବ୍ରୀୟ ଧାତ୍ରୀମାନେ ଯିବା ପୂର୍ବରୁ ଯେଉଁ ପ୍ରକାର ସନ୍ତାନ ପ୍ରସବ କରୁଥିଲେ, ପ୍ରଭୁ ତୁମେ ଦୟା କର, ତୁମେ କୃପା କର, ତୁମ୍ଭର ସେ ଓ ପ୍ରଭୁ ବଳ ଶକ୍ତି ଓ ପ୍ରଭୁ ସାମର୍ଥ୍ୟ ପ୍ରଦାନ କର ଏବଂ ଉତ୍ତମ ଓ ପ୍ରଭୁ କୁଶଳ ପ୍ରସବରେ କରିବା ପାଇଁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ରେବିକା ଭଉଣୀକୁ ମଧ୍ୟ ପ୍ରଭୁ ତୁମେ ଆଶୀର୍ବାଦ କର, ଦୟା କର। ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ ତୁମେ ପ୍ରତ୍ୟେକଙ୍କୁ ଜାଣିଅଛ, ପ୍ରତ୍ୟେକଙ୍କୁ ଦେଖିଅଛ। ଏଣୁ ପ୍ରଭୁ ପ୍ରତ୍ୟେକଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରୁଛି ଯେଉଁମାନେ ଆଜି ଜୁମ୍ ସହିତ ପ୍ରଭୁ ଜଡ଼ିତ ହୋଇ ଅଛନ୍ତି।